ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ASO360କୁ। ଆଜି ଆମେ ଜୋଗ୍ରାଫିର ସେକେଣ୍ଡ ଯେଉଁ ଆପଣଙ୍କର Indian size and location ପାର୍ଟରେ ଡିସ୍କସନ୍ କରିବା। ତ କାଲି ଆମେ ଇଣ୍ଡିଆନ୍ ସାଇଜ୍ ଲୋକେସନ୍ର ଫାର୍ଷ୍ଟ କ୍ଲାସ୍ ଆମେ ଇଣ୍ଡିଆନ୍ ଜୋଗ୍ରାଫିରେ ଡିସ୍କସନ୍ କରିଥିଲେ। I Hope କ୍ଲାସ୍ଟି ସେସନ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ ରହିଛି ଆମ ଚ୍ୟାନେଲ୍ ପ୍ରତି। ତ ଏମିତି ଆପଣମାନଙ୍କ ରେସ୍ପନ୍ସ ସହିତ ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଇଣ୍ଟରେଷ୍ଟିଂ ନୂଆ ଟପିକ୍ ମୁଁ ଆପଣଙ୍କ ପାଇଁ ଆଣୁଛି, ଯାହାର ପୁରା ବେସିକ୍ ଏକ୍ସପ୍ଲାନେସନ୍ ମୁଁ ଆପଣମାନଙ୍କ ସାମ୍ନାରେ କରୁଛି। ତ ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉଥରେ କହିଦେବାକୁ ଚାହିଁବି କି ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି ASO360। ତ ଦେନ୍ ASO360କି ଆପଣ ଜଏନ୍ କରନ୍ତୁ, because ଯାହା ବି ଆମର କ୍ଲାସ୍ ହେଉଛି ସାର୍ପ ଆଟ୍ 8:30 PMରେ ଆମେ ଏଠି କୁଇଜ୍ କରୁଛନ୍ତି। ତ କାଲି ଯେମିତି ଆମର ଇଣ୍ଡିଆନ୍ ସାଇଜ୍ ଲୋକେସନ୍ ପାର୍ଟ 1 ହେଇଥିଲା, ଦେନ୍ ତା ଉପରେ ଯାହା ପସିବୁଲ୍ କୁଇଜ୍ ଆସିପାରିବ, ଦେନ୍ ତାକୁ ଆମେ MCQ test କରିଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଦେନ୍ ମଷ୍ଟ should ବି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ASO360କି ଆପଣମାନେ ଜଏନ୍ କରିନିଅନ୍ତୁ। ତ ଠିକ୍ ଅଛି, ଏବେ ଆମେ କ'ଣ ଡିସ୍କସନ୍ କରିବା ନା ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ସାଇଜ୍ ଆଣ୍ଡ ଲୋକେସନ୍ର ପାର୍ଟ 2। ତ ଠିକ୍ ଅଛି, ହେଡ଼ିଂ ମୁଁ ଉପରେ ଦେଇଦେଉଛି ନା ସାଇଜ୍ ଇଣ୍ଡିଆ। ଠିକ୍ ଅଛି, India size and location heading ରହିଲା, ଇଣ୍ଡିଆ ସାଇଜ୍ ଆଣ୍ଡ ଲୋକେସନ୍। ଠିକ୍ ଅଛି, ତ ଇଣ୍ଡିଆନ୍ ସାଇଜ୍ ଆଣ୍ଡ ଲୋକେସନ୍ରେ ବର୍ତ୍ତମାନ ଆମେ କ'ଣ ଡିସ୍କସନ୍ କରିବା? କାଲି ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ? ମୁଁ କାଲି ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି କେତେଟା ଷ୍ଟେଟ୍ ଅଛି ଆଣ୍ଡ କେତେଟା UT ଅଛି, ଯେଉଁଠି ମୁଁ ଆପଣମାନଙ୍କୁ କହିଥିଲି ଆମର 28ଟା ଷ୍ଟେଟ୍, ତା ସାଙ୍ଗେ ଦାମନ ଦିଉ ଆଣ୍ଡ ଦାଦରା ନଗର ହାବେଳି ମିଶିକି ଗୋଟେ UT ହେଇଛି। ଦେନ୍ ଆମେ ଡିସ୍କସନ୍ କରିଥିଲେ କ'ଣ ନା latitudinal extent and longitudinal division discussion କରିଥିଲେ। ଲାଟିଚ୍ୟୁଡ୍ ଡିଭିଜନ୍ କ'ଣ ଥିଲା ଆପଣମାନଙ୍କର? ଲାଟିଚ୍ୟୁଡ୍ ଡିଭିଜନ୍ କ'ଣ ଥିଲା ଆପଣମାନଙ୍କର? ଲାଟିଚ୍ୟୁଡ୍ ଡିଭିଜନ୍ ଆପଣମାନଙ୍କର ଥିଲା ଫାଷ୍ଟ କ'ଣ? ଲାଟିଚ୍ୟୁଡ୍ ତ 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ। ଯଦି କେବେ ପଚାରେ ଏଇଟା ଲେଖିବେ। ଦେନ୍ ଲଙ୍ଗିଚ୍ୟୁଡ଼ LOରେ କ'ଣ ଥିଲା ନା ଆପଣଙ୍କର କ'ଣ ଥିଲା? 38 ଡିଗ୍ରୀ 7 ମିନିଟ୍, 38 7 ମିନିଟ୍ରୁ 96 ଡିଗ୍ରୀ 25 ମିନିଟ୍ ଆପଣଙ୍କର ଥିଲା କ'ଣ? ଆପଣଙ୍କର ଇଷ୍ଟ ଥିଲା। ତ ଆପଣ ବୁଝିପାରିଲେ ନା ଲାଟିଚ୍ୟୁଡ୍ ଏକ୍ସଟେଣ୍ଟ କ'ଣ ଥିଲା? 8 ଡିଗ୍ରୀ 4 ମିନିଟ୍, 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍, 38 ଡିଗ୍ରୀ 7 ମିନିଟ୍ରୁ ଆପଣଙ୍କ 97 ଡିଗ୍ରୀ 25 ମିନିଟ୍ ଆପଣଙ୍କର ଥିଲା କ'ଣ ନା ଆପଣଙ୍କର ଥିଲା ଲଙ୍ଗିଚ୍ୟୁଡନାଲ୍ ଏକ୍ସଟେଣ୍ଟ। ଦେନ୍ ଆମେ କ'ଣ ଡିସ୍କସନ୍ କରିଥିଲେ? ଦେନ୍ ତାରପରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି Indian Standard Time Zone, IST। Indian Standard Time Zone କେଉଁଠି ଯାଇଥିଲା ଆପଣଙ୍କର? 82 ଡିଗ୍ରୀ 30 ମିନିଟ୍ରେ ଆପଣଙ୍କର ଯାଇଥିଲା। କେଉଁଠି ଯାଇଥିଲା ଆପଣଙ୍କର? ମିର୍ଜାପୁରରେ ଯାଇଥିଲା, ଯେଉଁଟାକି ଆପଣଙ୍କର ୟୁପିରେ ଅଛି। ତା ବାବଦରେ ଡିସ୍କସନ୍ କରିଥିଲି। ଏଇଟା ପାଞ୍ଚଟା ଷ୍ଟେଟ୍ ଦେଇକି ଯାଇଥିଲା। କେଉଁ କେଉଁ ପାଞ୍ଚଟା ଷ୍ଟେଟ୍? ଯେଉଁଠି ଆପଣଙ୍କର ଫାର୍ଷ୍ଟ ଉତ୍ତରପ୍ରଦେଶ ଆସିଲା, ଦେନ୍ ଆପଣଙ୍କର କ'ଣ ଆସିଲା? ମଧ୍ୟପ୍ରଦେଶ ଆସିଲା, ଦେନ୍ ଛତିଶଗଡ଼ ଆସିଲା, ଦେନ୍ ଓଡ଼ିଶା ଆସିଲା, ଦେନ୍ ଆନ୍ଧ୍ରପ୍ରଦେଶ ଆସିଲା। ତା ଉପରେ ଡିସ୍କସନ୍ କରିଥିଲି। ଦେନ୍ ଯେତେବେଳେ ମୁଁ ଆପଣଙ୍କ ସହ ଡିସ୍କସନ୍ କ'ଣ କରିଥିଲି ନା ଭାରତର ନର୍ଦର୍ନ ପଏଣ୍ଟ କ'ଣ, ସାଉଦର୍ନ ପଏଣ୍ଟ କ'ଣ, ଇଷ୍ଟର୍ନ ପଏଣ୍ଟ କ'ଣ, ୱେଷ୍ଟର୍ନ ପଏଣ୍ଟ କ'ଣ। ନର୍ଦର୍ନ ପଏଣ୍ଟ ଆପଣଙ୍କର କ'ଣ ହେଲା? ଇନ୍ଦିରା କୋଲ୍ ହେଲା, ଯେଉଁଟାକି ଆପଣଙ୍କର କେଉଁଠି ଅଛି? ସିଆଚିନ୍ ଗ୍ଲେସିୟର ଅଛି। ଆପଣଙ୍କର ଇଷ୍ଟର୍ନ ପଏଣ୍ଟ କ'ଣ ହେଲା? କିବିତୁ, ଅରୁଣାଚଳ ପ୍ରଦେଶ। ୱେଷ୍ଟର୍ନ ପଏଣ୍ଟ କ'ଣ ହେଲା? ଗୁହାରମତି, କଚ୍ଛରେ ଅଛି, ଗୁଜୁରାଟରେ। ଦେନ୍ ୱେଷ୍ଟର୍ନ ପଏଣ୍ଟରେ ଯଦି ମେନଲ୍ୟାଣ୍ଡ ଧରିବା, କନ୍ୟାକୁମାରୀ ଆପଣଙ୍କର କେପ୍ କମୋରିନ୍। ଦେନ୍ ଆମେ ଆମ ଇଣ୍ଡିଆର ୱେଷ୍ଟର୍ନ ପଏଣ୍ଟ ଧରିବା, ଆପଣଙ୍କ ସାଉଦର୍ନ ପଏଣ୍ଟ ଧରିବା, ଦେନ୍ ଆପଣଙ୍କର କେଉଁଠି ଅଛି? କାର ନିକୋବରରେ ଅଛି ଇନ୍ଦିରା ପଏଣ୍ଟ। ଦେନ୍ ଏଇ ବାବଦରେ ଆମେ ଡିସ୍କସନ୍ କରିଥିଲେ। ଏଇଟା ଠିକ୍ ଅଛି। ଇଏ ତ ସବୁ ଆମର ହେଇଗଲା, ଆମେ ପ୍ରିଭିୟସ୍ କ୍ଲାସ୍ରେ ଏସବୁ ଜିନିଷ ଡିସ୍କସନ୍ କରିଦେଇଥିଲେ। ଦେନ୍ ଆମେ କ'ଣ ଡିସ୍କସନ୍ କରିବା? ଠିକ୍ ଅଛି, ଦେନ୍ ଆମେ ଡିସ୍କସନ୍ କ'ଣ କରିବା? ଏଇଟା ଯେଉଁ ଲଙ୍ଗିଚ୍ୟୁଡ଼ ଆପଣମାନଙ୍କୁ କହିଲି, ମନେ ରଖିବେ, ଲଙ୍ଗିଚ୍ୟୁଡ଼ ଆପଣଙ୍କର କ'ଣ ହେଲା? 68। ଲଙ୍ଗିଚ୍ୟୁଡ଼ଟା ମନେ ରଖିବେ, ଲଙ୍ଗିଚ୍ୟୁଡ଼ଟା ମନେ ରଖିବେ କ'ଣ? 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ମନେ ରଖିବେ। ଏଇଟା କ'ଣ ଆପଣଙ୍କର ଇଷ୍ଟ। ମନେ ରଖିବେ, 8 ଡିଗ୍ରୀ 4 ମିନିଟ୍, 37 ଡିଗ୍ରୀ 6 ମିନିଟ୍ ଆପଣଙ୍କର ନର୍ଥ, ଯେଉଁଟାକି ଲାଟିଚ୍ୟୁଡ଼ନାଲ୍ ଏକ୍ସଟେଣ୍ଟ। ଲଙ୍ଗିଚ୍ୟୁଡ଼ ହେଲା 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ଆପଣଙ୍କର ଇଷ୍ଟ। ଏଇଟା ହେଲା ଆପଣଙ୍କର ଲଙ୍ଗିଚ୍ୟୁଡ଼ନାଲ୍ ଏକ୍ସଟେଣ୍ଟ। ଦେନ୍ ଆମେ ଏବେ କ'ଣ ଡିସ୍କସନ୍ କରିବା? ଆଜିର କ୍ଲାସ୍ ଉପରେ ଆସିବା। ତ ଯେମିତି ସବୁଦିନ କ୍ଲାସ୍ଟିକୁ ମୁଁ କିଛିଟା କି ପଏଣ୍ଟରେ ଭାଙ୍ଗେ, ଦେନ୍ ଏବେ ବି ମୁଁ ସବୁଦିନ କିଛିଟା କି ପଏଣ୍ଟ ପଢ଼ିବି। ଆଜି କ'ଣ କ'ଣ ଆମେ ବେସିକାଲି ପଢ଼ିବା? ତ ଠିକ୍ ଅଛି, ଆଜି ଆମେ କ'ଣ ଫାଷ୍ଟରେ ପଢ଼ିବା? ଫାଷ୍ଟ ଅଫ୍ ଅଲ୍ ଆଜି ଆମେ ଡିସ୍କସନ୍ କରିବା boundary and borders. Boundary and borders. ତ କ'ଣ ଡିସ୍କସନ୍ କରିବା? ବାଉଣ୍ଡ୍ରି ଆଣ୍ଡ ବର୍ଡର୍ସ। ଠିକ୍ ଅଛି, ଓକେ। ସେକେଣ୍ଡ ପଏଣ୍ଟ କ'ଣ ଡିସ୍କସନ୍ କରିବା? ବାଉଣ୍ଡ୍ରି ବର୍ଡର ପରେ ଆମେ ଡିସ୍କସନ୍ କରିବା କ'ଣ ନା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ତ ସେକେଣ୍ଡ ଆମେ ଡିସ୍କସନ୍ କରିବା Tropic of Cancer. Tropic of Cancer କେଉଁ କେଉଁ ଷ୍ଟେଟ୍ ଦେଇକି। ଦେନ୍ ମୁଁ ଗୋଟେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, କ'ଣ ନା ସର୍କିଟ୍ କଥା କହିବି। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ।
ସାର୍କ୍ରିକ୍ ବହୁତ ଥର ଏକ୍ଜାମ୍ରେ ପଚାରିଛି। ଏମିତିକି ମୁଁ ଆପଣଙ୍କୁ ଯଦି କହିବି, ୟୁପିଏସ୍ସିର ଯଦି କିଏ ଅପସନାଲ୍ ଜୋଗ୍ରାଫି ପଢ଼ୁଛି, ଦେନ୍ ସାର୍କ୍ରିକ୍ କଥା ତା ଦେହରେ ବି ଡିସ୍କସନ୍ କରିଛି, କାରଣ ଗୋଟେ ଏତେ ନ୍ୟାରୋ ଷ୍ଟ୍ରେଟ୍ ଜୋନ୍ ଯେଉଁଟାକି ବହୁତ ହାଇଲି ଇକୋନୋମିକାଲ ସିଗ୍ନିଫିକାନ୍ସ ଅଛି ଇଣ୍ଡିଆ ପାକିସ୍ତାନ ମଧ୍ୟରେ। କେବେ ଆପଣ ଶୁଣିନଥିବେ। ମୁଁ ସାର୍କ୍ରିକ୍ କଥା କହିବି, ପାକ୍ ଷ୍ଟ୍ରେଟ୍ କଥା କହିବି, ଗଲ୍ଫ ଅଫ୍ ମନାର କଥା କହିବି, ଆପଣଙ୍କୁ 8 ଡିଗ୍ରୀ ଚ୍ୟାନେଲ୍ କଥା କହିବି। ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଜି ଆମେ ଜୋଗ୍ରାଫିରେ ପଢ଼ିବା। ତ ସେଇଥିପାଇଁ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ହମ୍ବଲି କହିବାକୁ ଚାହିଁବି, ଭିଡ଼ିଓଟିକି ଥରେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ। ତା ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା ଭିଡ଼ିଓଟିକି ପ୍ରତ୍ୟେକ ଏସଓ ଆସ୍ପିରାଣ୍ଟକୁ ଆପଣ ସେୟାର କରନ୍ତୁ। ଆପଣମାନେ ସେୟାର କରୁଛନ୍ତି ମୁଁ ଜାଣିଛି, ଦେନ୍ ଆଉ ଥରେ ବି ସେୟାର କରିନିଅନ୍ତୁ ଭିଡ଼ିଓଟିକୁ। କ୍ଲାସ୍ ସରିଲା ପରେ ଦେନ୍ ଆପଣ ସେୟାର କରିପାରନ୍ତି, because ସମସ୍ତଙ୍କୁ ଡାକନ୍ତୁ, ସମସ୍ତେ ଭିଡ଼ିଓଟିକି ଦେଖି ସମସ୍ତଙ୍କର ବେନିଫିଟ୍ସ ହଉ। ତ ଏବେ ଆମେ କ'ଣ ଡିସ୍କସନ୍ କରିବା ନା ବାଉଣ୍ଡ୍ରି ଆଣ୍ଡ ବର୍ଡ଼ର୍ସ। ତ ବାଉଣ୍ଡ୍ରି ଆଣ୍ଡ ବର୍ଡ଼ର୍ସ କରିବା ପୂର୍ବରୁ ମୋତେ ଟିକେ ସମୟ ଦିଅ, ମୁଁ ଗୋଟେ ଇଣ୍ଡିଆ ମ୍ୟାପ୍ କରିବି, ଯାହାଦ୍ୱାରା ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଭାବରେ ମୁଁ କ୍ଲିୟର କରେଇବି ବର୍ତ୍ତମାନ। ଠିକ୍ ଅଛି, ଗୋଟେ ମିନିଟ୍ ସମୟ ଦେବା, ଗୋଟେ ମିନିଟ୍ ଭିତରେ ଆମେ ମ୍ୟାପ୍ କରିଦେବା। ଠିକ୍ ଅଛି, ଟ୍ରାଏ କରିବା ଗୋଟେ ଭଲ ଇଣ୍ଡିଆ ମ୍ୟାପ୍ କରିବା ପାଇଁ। ଠିକ୍ ଅଛି, ଆପଣଙ୍କ ସାମ୍ନାରେ ଇଏ ହେଇଗଲା କ'ଣ ନା ଆପଣଙ୍କର ଇଣ୍ଡିଆ। ତ ଏତେ ବଡ଼ ଇଣ୍ଡିଆ, ଏତେ ବଡ଼ ଭାରତ, କିଛି ନା କିଛି ତ ବାଉଣ୍ଡ୍ରି ଥିବ। ଟୋଟାଲ୍ ଜିଓଗ୍ରାଫିକାଲ ଏରିଆ କେତେ? ଫାଷ୍ଟ ଅଫ୍ ଅଲ୍ ମୋତେ କୁହନ୍ତୁ, ଯଦି ଇଣ୍ଡିଆକୁ ଯଦି କିଏ ପଚାରେ କେତେ ଜିଓଗ୍ରାଫିକାଲ ଏରିଆର ଇଣ୍ଡିଆ ଅଛି, କେତେ ଜିଓଗ୍ରାଫିକାଲ ଏରିଆରେ ଅଛି ଇଣ୍ଡିଆ, ଦେନ୍ ଆପଣ କ'ଣ କହିବେ? ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର କ'ଣ ରହିବ ନା question answer. The first question ମୁଁ ଏଠି ଯଦି ଆପଣମାନଙ୍କର ଲେଖିବାକୁ ଚାହିଁବି, ଫାଷ୍ଟ କ୍ୱେଶ୍ଚିନ୍ ଏଠି ଜିଓଗ୍ରାଫିକାଲ ଏରିଆ, ଜିଓଗ୍ରାଫିକାଲ ଏରିଆ। ତ ଫାଷ୍ଟ ଆପଣଙ୍କର ଆନ୍ସର୍ କ'ଣ ହେବ ନା ଜିଓଗ୍ରାଫିକାଲ ଏରିଆ ଆପଣଙ୍କର କେତେ ହେବ ମୋତେ କୁହନ୍ତୁ। ତ ଟୋଟାଲ୍ ଇଣ୍ଡିଆ ଆପଣଙ୍କର ରହିଲା, ଟୋଟାଲ୍ ଜିଓଗ୍ରାଫିକାଲ ଏରିଆ କେତେ ହେବ ନା ଟୋଟାଲ୍ ଜିଓଗ୍ରାଫିକାଲ ଏରିଆ ଯଦି ଆପଣଙ୍କୁ କେବେ ପଚାରେ, ଦେନ୍ 32,87,000, 32,87,256 ସ୍କୋୟାର କିଲୋମିଟର। ଠିକ୍ ଅଛି, ସ୍କୋୟାର କିଲୋମିଟର। That's mean ଆପଣଙ୍କର କ'ଣ, ଯେଉଁଟାକି ଆପଣଙ୍କର 3.2 ମିଲିୟନ କିଲୋମିଟର କୁହାଯାଏ ସ୍କୋୟାର କିଲୋମିଟର, ସେଇଟା ମୁଁ ଲେଖିଲି 32,87,256 ସ୍କୋୟାର କିଲୋମିଟର। ତ ଏଇଟା ଆପଣଙ୍କର ହେଇଗଲା। ଦେନ୍ ଦେଖନ୍ତୁ ଆପଣଙ୍କର ଏଠି କ'ଣ ଅଛି, ଏଠି ଆପଣଙ୍କର ଅଛି ବେ ଅଫ୍ ବଙ୍ଗାଲ, ବଙ୍ଗୋପସାଗର ଅଛି, ବେ ଅଫ୍ ବଙ୍ଗାଲ। ଭାରତର ଇଷ୍ଟର୍ଣ୍ଣ ସାଇଡ଼କୁ କ'ଣ ଅଛି? ବେ ଅଫ୍ ବଙ୍ଗାଲ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେନ୍ ଆମର ଏଠି ଅଛି ଆରବିଆନ୍ ସି, ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆରବିଆନ୍ ସି ଅଛି, ଏଟା ବି ଆପଣମାନେ ଜାଣିଛନ୍ତି। ଦେନ୍ ତଳେ ଆପଣଙ୍କର କ'ଣ ଅଛି ନା ଆପଣଙ୍କର, I Hope ଏଇଟା ଆସୁଛି ନା ସ୍କ୍ରିନ୍ରେ, ଗୋଟେ ମିନିଟ୍ ସମୟ ଦେବେ। ଇଣ୍ଡିଆନ୍ ଓସେନ୍ ଅଛି, I Hope ସ୍କ୍ରିନ୍ରେ ଆସୁଥିବ। ନାଇଁ, ଆପଣଙ୍କର ଏଇ ପୋର୍ସନଟା କଟୁଛି, ଯାହାଦ୍ୱାରା ଠିକ୍ ଅଛି, ମୁଁ ଏଇଠି ଲେଖୁଛି। ଏଇ ପୋର୍ସନଟା ଆପଣଙ୍କର କଟିଯାଉଛି, ଦେନ୍ ମୁଁ ଏଇଠି ଲେଖୁଛି ଏଟାକୁ। ଦେନ୍ ଆପଣଙ୍କର ଯେଉଁ ସାଉଦର୍ନ ପଏଣ୍ଟ ରହିଲା, ସାଉଦର୍ନ ପଏଣ୍ଟରେ କ'ଣ ଆସୁଛି ନା ଆପଣଙ୍କର କ'ଣ ଆସୁଛି ସାଉଦର୍ନ ପଏଣ୍ଟରେ ଆପଣଙ୍କର ନା ଇଣ୍ଡିଆନ୍ ଓସେନ୍, ଯେଉଁଟାକି ହିନ୍ଦ ମହାସାଗର କୁହାଯାଏ, ଭାରତ ମହାସାଗର କୁହାଯାଏ। ଇଣ୍ଡିଆନ୍ ଓସେନ୍ରୁ ତ ନାଁ ହେଇଛି ଇଣ୍ଡିଆ, ସେଇଥିପାଇଁ ତ କୁହାଯାଏ ନା ଇଣ୍ଡିଆନ୍ ଓସେନ୍ ଇଣ୍ଡିଆ ହୁଏ। ତ ଦେଖନ୍ତୁ କେତେ ବଡ଼ ଆର କୋଷ୍ଟାଲ ଲାଇନ୍ ରହିଲା, ଯେଉଁଠିକି ଆପଣଙ୍କର ଟୋଟାଲ୍ ଆପଣଙ୍କର ଗୁଜୁରାଟର କଚ୍ଛ ପାଖରୁ ଷ୍ଟାର୍ଟିଂ ନେଇକି ଆମେ ଯଦି ପୁରା ତଳକୁ ଯିବା ଧୀରେ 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 ଇଣ୍ଡିଆନ୍ ଓସେନ୍ ଦେଇକି ଏଠୁ ଆପଣଙ୍କର ୱେଷ୍ଟ ବେଙ୍ଗଲରୁ ମ୍ୟାକ୍ସିମମ୍ଲି ଆପଣ ଆସିବେ ଟୋଟାଲି ତାମିଲନାଡ଼ୁ ପର୍ଯ୍ୟନ୍ତ। ତ ଟୋଟାଲ୍ ଏରିଆ ଆପଣଙ୍କର କ'ଣ କଭର ହେଉଛି? ଟୋଟାଲ୍ ଆପଣଙ୍କର କୋଷ୍ଟାଲ କଭର ହେଉଛି। That's mean କ'ଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ନିହାତି ରହୁଛି ସାଙ୍ଗମାନେ, ଠିକ୍ ଅଛି। ଦେନ୍ ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ କହିବି ନା ଗୁଜୁରାଟର କଚ୍ଛରୁ ଯଦି ଆମେ ଧୀରେ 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 ଯିବା, ପାକିସ୍ତାନ ଦେଇ, ଜାମ୍ମୁ କାଶ୍ମୀର ଦେଇ, ଆପଣଙ୍କର ଧୀରେ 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 ଆମେ ଚାଇନା ଆସିବା, ନେପାଳ ଆସିବା, ଦେନ୍ ଆମେ ଆସିବା ଏଠି ଆପଣଙ୍କର ମିଜୋରାମ, ମଣିପୁର, ତ୍ରିପୁରା, ସିକିମ, ଦେନ୍ ଆମେ ବର୍ଡ଼ର ଆସିବା। ତ ଦେନ୍ ଏଟା ଆମର କ'ଣ ସେୟାର କଲା ନା ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କଲା। ଦେନ୍ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କଲା। ତ ଯଦି ଏବେ କେବେ କୋଶ୍ଚିନ୍ ଆପଣଙ୍କୁ ପଚାରେ ନା ଲ୍ୟାଣ୍ଡ ବାଉଣ୍ଡ୍ରି କେତେ କିଲୋମିଟର ସେୟାର କରୁଛି, ତା ସାଙ୍ଗରେ କୋଷ୍ଟାଲ ବାଉଣ୍ଡ୍ରି କେତେ କିଲୋମିଟର ସେୟାର କରୁଛି, ନା ଲ୍ୟାଣ୍ଡ ବାଉଣ୍ଡ୍ରି କେତେ କିଲୋମିଟର ସେୟାର କରୁଛି, ନା କୋଷ୍ଟାଲ ବାଉଣ୍ଡ୍ରି କେତେ କିଲୋମିଟର ସେୟାର କରୁଛି, ଦେନ୍ ଆପଣଙ୍କର ଆନ୍ସର କ'ଣ ହେବ? ଲ୍ୟାଣ୍ଡ ବାଉଣ୍ଡ୍ରି କେତେ କିଲୋମିଟର ସେୟାର କରୁଛି, କୋଷ୍ଟାଲ ବାଉଣ୍ଡ୍ରି କେତେ କିଲୋମିଟର ସେୟାର କରୁଛି, ଦେନ୍ ଆପଣ କ'ଣ କହିବେ? ତ ମୁଁ ତ କହିଲି ଜିଓଗ୍ରାଫିକାଲ ଏରିଆ ହେଲା 32,87,256 ସ୍କୋୟାର କିଲୋମିଟର ଆପଣ ଟୋଟାଲ ଜିଓଗ୍ରାଫିକାଲ ଏରିଆ। ତ ଏଇଟା ତ ଆପଣମାନେ ଜାଣିଥିବେ। ଦେନ୍ ମୁଁ କହିଲି ଭାରତର ଇଷ୍ଟର୍ଣ୍ଣ ସାଇଡ଼୍ରେ ବେ ଅଫ୍ ବଙ୍ଗାଲ, ଭାରତର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆରବିଆନ୍ ସି, ଦେନ୍ ସାଉଦର୍ନ ସାଇଡ଼୍ରେ ଆପଣଙ୍କର ଇଣ୍ଡିଆନ୍ ଓସେନ୍ ଅଛି, ଦେନ୍ ଆପଣଙ୍କର ଉପରେ ବହୁତ ହିମାଳୟ ଅଛି ଯେଉଁଟାକି ଆପଣଙ୍କର ପୁରା ଲ୍ୟାଣ୍ଡକୁ କନେକ୍ଟ କରୁଛି। ତ ଏଇଟା ହେଲା ଆପଣଙ୍କର କୋଷ୍ଟାଲ ଏରିଆ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏଇଟା ହେଲା ଲ୍ୟାଣ୍ଡ ଏରିଆ, ଲ୍ୟାଣ୍ଡ ଅଞ୍ଚଳ। ତ ଦେନ୍ ଲ୍ୟାଣ୍ଡ ଅଞ୍ଚଳ କେତେ ରହିଲା ଆଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କେତେ ରହିଲା? ତ ଯଦି କେବେ ଆପଣଙ୍କୁ ପଚାରେ ତ ଲ୍ୟାଣ୍ଡ ବାଉଣ୍ଡ୍ରି ଆପଣଙ୍କର କେତେ ନା 15,200 କିଲୋମିଟର, 15,200 କିଲୋମିଟର ଏଇଟା ଆପଣଙ୍କର ଲ୍ୟାଣ୍ଡ ବାଉଣ୍ଡ୍ରି। କୋଷ୍ଟାଲ ବାଉଣ୍ଡ୍ରି କେତେ? କୋଷ୍ଟାଲ ବାଉଣ୍ଡ୍ରି 7,516.6 କିଲୋମିଟର, ତ ଦେନ୍ ମନେ ରଖିବେ, ଲ୍ୟାଣ୍ଡ ବାଉଣ୍ଡ୍ରି ଆପଣଙ୍କର ହେଲା 15,200 କିଲୋମିଟର। କୋଷ୍ଟାଲ ବାଉଣ୍ଡ୍ରି ଆପଣମାନଙ୍କର ହେଲା କେତେ ନା 7,516 6 କିଲୋମିଟର। ଏଇଟା ଆପଣଙ୍କର ହେଲା ଲ୍ୟାଣ୍ଡ ବାଉଣ୍ଡ୍ରି, କୋଷ୍ଟାଲ ବାଉଣ୍ଡ୍ରି। ତ ଏଇଟା ଆପଣଙ୍କ ଭିତରୁ, ଭିତରୁ କୋଶ୍ଚିନ୍ ଆସିପାରେ ନା ଭାରତର ଟୋଟାଲ କୋଷ୍ଟାଲ ବାଉଣ୍ଡ୍ରି କେତେ, ଭାରତର ଲ୍ୟାଣ୍ଡ ବାଉଣ୍ଡ୍ରି କେତେ, ଭାରତର ଜିଓଗ୍ରାଫିକାଲ ଏରିଆ କେତେ? ଏ ତ କମନ୍ କଥା। ଏବେ ଯିବା ଜିନିଷର ଡିପ୍କୁ ନା ଯେମିତି ମୁଁ ଆପଣମାନଙ୍କୁ କହିଲି ନା boundary and borders। Boundary and borders ତ ଆମେ ଦେଖିଲେ କାହାର କେତେ ସାଇଜ୍, କାହାର ଏକ୍ସଟେଣ୍ଟ। ବଟ୍ ବହୁତ ସାରା ଷ୍ଟେଟ୍ ଅଛି ଯାହା ସାଙ୍ଗରେ ଭାରତ ଆପଣଙ୍କର କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି, ତା ସାଙ୍ଗରେ ଲ୍ୟାଣ୍ଡ ବାଉଣ୍ଡ୍ରି ବି ସେୟାର କରୁଛି। ଦେନ୍ ବର୍ତ୍ତମାନ ଆମର ପଏଣ୍ଟ ଅଫ୍ ଭ୍ୟୁ ହେଉଛି ଭାରତ କାହା କାହା ସାଙ୍ଗେ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି, କାହା କାହା ସାଙ୍ଗରେ କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି। ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ତା ଉପରେ ଡିସ୍କସନ୍ କରିବା। ଯଦି କୋଷ୍ଟାଲ ବାଉଣ୍ଡ୍ରି କଥା ଆସିବା ତ ଏଇଠି ମୁଁ ଲେଖିବି କୋଷ୍ଟାଲ ବାଉଣ୍ଡ୍ରି। ଫାର୍ଷ୍ଟରେ ଷ୍ଟାର୍ଟିଂ କାଠୁ କରିବା? ପାକିସ୍ତାନ, ଆମ ବେଷ୍ଟ ଫ୍ରେଣ୍ଡ ପାକିସ୍ତାନ, ଯିଏକି ଆମର ସବୁଠାରୁ ମିତ୍ର ରାଷ୍ଟ୍ର ଆମ ପାକିସ୍ତାନ। ଆମ ପାକିସ୍ତାନ ବେସିକାଲି ମିତ୍ର ରାଷ୍ଟ୍ର ପାକିସ୍ତାନ। ଦେନ୍ ସେକେଣ୍ଡକୁ ଆସିବା। ପାକିସ୍ତାନ ପରେ ପରେ ଏଇଠି ଆପଣଙ୍କର ଗୋଟେ ରାଷ୍ଟ୍ର ଅଛି ଯାହାକୁ ବର୍ତ୍ତମାନ ତାଲିବାନ କଭର କରିଛି। ତ ଦେନ୍ ସେଟା ଆପଣଙ୍କର କ'ଣ ହେଇଗଲା ନା ଆଫଗାନିସ୍ତାନ। ଆଫଗାନିସ୍ତାନ ଆପଣଙ୍କର ଗୋଟେ ରାଷ୍ଟ୍ର ଯେଉଁଟାକି ଦ୍ୱିତୀୟରେ ଗଲା। ତୃତୀୟରେ ଯଦି ମୁଁ ଏଠି ଆପଣମାନଙ୍କର ଆସିବି, ଚାଇନା ଅଛି। ଚାଇନା, ଚି ଚା ଚି ଚାଇନା। ଚାରି ନମ୍ବର ଯଦି ମୁଁ ଆପଣଙ୍କର ଆସିବି, ନେପାଳ ଅଛି। ଅଛି କି ନାହିଁ? ପାଞ୍ଚ ନମ୍ବର ଯଦି ମୁଁ ଆପଣଙ୍କର ଆସିବି, ଭୁଟାନ ଅଛି। ଅଛି କି ନାହିଁ? ଛଅ ନମ୍ବର ଯଦି ମୁଁ ଆପଣଙ୍କର ଆସିବି, ମିଆଁମାର ଅଛି, ମିଆଁମାର। ସାତ ନମ୍ବର ଯଦି ମୁଁ ଆପଣଙ୍କର ଏଇଠିକି ଆସିବି, ସାତ ନମ୍ବରରେ ଦେନ୍ ଆପଣଙ୍କର କ'ଣ ଅଛି ଏଠି? ଏଠି ଆପଣଙ୍କର ବାଂଲାଦେଶ ଅଛି। ବାଂଲାଦେଶ, ଆମର সোনার ବାଂଲା ଅଛି ନା ନାହିଁ? ସାତ ଜଣଙ୍କ ସହିତ ଭାରତ କ'ଣ କରୁଛି ନା ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି। ସେଇଭଳିଆ ଭାରତ କାହା ସହିତ କୋଷ୍ଟାଲ ବାଉଣ୍ଡ୍ରି ବି ସେୟାର କରୁଥିବ ସମୁଦ୍ର ଉପକୂଳ ଅଞ୍ଚଳରେ? ହଁ, ଦୁଇ ଜଣଙ୍କ ସହିତ କରୁଛି। ଏଇଠି ଆପଣଙ୍କର ଏଇ ଜାଗାରେ ଏଇଠି ଆପଣଙ୍କର ଗୋଟେ ଅଛି ଶ୍ରୀଲଙ୍କା। ଯଦି ନ ଦେଖାଯାଉଛି ମୁଁ ଡାକି ଦେଉଛି, ଶ୍ରୀଲଙ୍କା। ଦେନ୍ ଶ୍ରୀଲଙ୍କା ପରେ ପରେ ଏଇଠି ଆପଣଙ୍କର ଆଣ୍ଡାମାନ ନିକୋବର ଅଛି। ଏଇଠି ଆପଣଙ୍କର ମାଲଦ୍ୱୀପ ଅଛି। ମାଲଦ୍ୱୀପ ସାଙ୍ଗରେ ବି ସେୟାର କରୁଛି। ମାଲଦ୍ୱୀପ ସାଙ୍ଗରେ କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି। ଦେନ୍ କେତେଟା ସହିତ? ନଅଟା ସହିତ ଭାରତ କୋଷ୍ଟାଲ ବାଉଣ୍ଡ୍ରି ଆଉ ଲ୍ୟାଣ୍ଡ ବାଉଣ୍ଡ୍ରି ବେଶୀ ସେୟାର କରୁଛି। ସାତ ଜଣଙ୍କ ସହିତ ଲ୍ୟାଣ୍ଡରେ, ଦୁଇ ଜଣଙ୍କ ସହିତ କୋଷ୍ଟାଲରେ। That's mean Bharat totally ନଅ ଜାଗାରେ ବାଉଣ୍ଡ୍ରି ସେୟାର କରୁଛି। ସେ ସାତଟାଙ୍କ ନାଁ କ'ଣ କ'ଣ ଲେଖନ୍ତୁ। ପାକିସ୍ତାନ ଏକ ନମ୍ବରରେ, ଯିଏକି ଆମ ବେଷ୍ଟ ଫ୍ରେଣ୍ଡ। ଦୁଇ ନମ୍ବରରେ ଆପଣଙ୍କର ଆଫଗାନିସ୍ତାନ, ତିନି ନମ୍ବରରେ ଆପଣଙ୍କ ଚାଇନା, ଚାରି ନମ୍ବରରେ ଆପଣଙ୍କ ନେପାଳ, ପାଞ୍ଚ ନମ୍ବରରେ ଆପଣଙ୍କ ଭୁଟାନ, ଛଅ ନମ୍ବରରେ ଆପଣଙ୍କ ମିଆଁମାର, ସାତ ନମ୍ବରରେ ଆପଣଙ୍କର ବାଂଲାଦେଶ। ଦେନ୍ ଆସିଲା କ'ଣ? ଆଠ ନମ୍ବରରେ ଆପଣଙ୍କର ଶ୍ରୀଲଙ୍କା କୋଷ୍ଟାଲ ବାଉଣ୍ଡ୍ରି, ନଅ ନମ୍ବରରେ ଆପଣଙ୍କ ମାଲଦ୍ୱୀପ କୋଷ୍ଟାଲ ବାଉଣ୍ଡ୍ରି। ଦେନ୍ ଇଣ୍ଡିଆ ସାତଟା ଦେଶଙ୍କ ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି, ଦୁଇଟା ଆପଣଙ୍କର ଦେଶ ସହିତ କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି। ବଟ୍ ଏଟା ତ ନର୍ମାଲ କଥା ହେଲା, ଏଟା ସମସ୍ତେ ଜାଣନ୍ତି। ଆମେ କ'ଣ ପଢ଼ିବା ନା ଭାରତର କେଉଁ କେଉଁ ଷ୍ଟେଟ୍ କାହା ସହିତ ସେୟାର କରୁଛି। That's mean ଯଦି ଆମେ ପାକିସ୍ତାନ କଥା କହିବା, ଯେଉଁଠିକି ଆପଣଙ୍କର ଗୁଜୁରାଟ ଯିବ, ଯେଉଁଥିରେ ଆପଣଙ୍କର ରାଜସ୍ଥାନ ଯିବ, ଯେଉଁଠିକି ଆପଣଙ୍କର ପଞ୍ଜାବ ଯିବ, ଯେଉଁଠି ଆପଣଙ୍କର ଜାମ୍ମୁ କାଶ୍ମୀର ୟୁଟି ଯିବ, ଲଦାଖ ୟୁଟି ଯିବ, ତା ସାଙ୍ଗରେ 3323 କିଲୋମିଟର ବାଉଣ୍ଡ୍ରି ଫର୍ମେସନ୍ ହେଉଛି। ସେ ବାଉଣ୍ଡ୍ରିର ନାଁ କ'ଣ, ତା ଉପରେ ଡିସ୍କସନ୍ କରିବା। ବହୁତ ଇଜି ଟପିକ୍ ସାଙ୍ଗମାନେ, ବହୁତ ଇଜି ଟପିକ୍। ବହୁତ ଭଲସେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଦେନ୍ ଏବେ ଆକୁ ଆମେ କ'ଣ କରିବା ନେବେ? ଏବେ ଆପଣମାନେ କ'ଣ କରନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବେ ଭଲସେ ଆମେ ଡିପଲି ଜିନିଷକୁ ଯିବା। ବହୁତ ସମୟ, ମୋତେ ଟିକେ ସମୟ ଦିଅନ୍ତୁ। ଆଜି ଆପଣଙ୍କର ଇଣ୍ଡିଆନ୍ ସାଇଜ୍ ଲୋକେସନ୍ ବହୁତ ଭଲସେ କଭର୍ କରିଦେବି। ତ ଜଲ୍ଦି ଜଲ୍ଦି ଏବେ ସ୍କ୍ରିନସଟ୍ ନେଇଯାଆନ୍ତୁ। I Hope ଏବେ ଆପଣମାନେ ସ୍କ୍ରିନସଟ୍ ନେଇଯାଇଥିବେ ନା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କ ସାମ୍ନାରେ ଯେ ଏକ୍ସପ୍ଲାନେସନ୍ ରଖିଲି ବ୍ରିଫଲି, ଭାରତର ଟୋଟାଲ୍ କୋଷ୍ଟାଲ ବାଉଣ୍ଡ୍ରି କେତେ, ଭାରତର ଲ୍ୟାଣ୍ଡ ଏରିଆ କେତେ, କେତେଟା ଷ୍ଟେଟ୍ କାହା ସାଙ୍ଗରେ ବାଉଣ୍ଡ୍ରି ସେୟାର କରୁଛି। ତ ଦେନ୍ ଆପଣମାନେ ଏଠି ବି ଲେଖିପାରିବେ ନା କ'ଣ, ଭାରତ କାହା କାହା ସାଙ୍ଗରେ ବାଉଣ୍ଡ୍ରି ସେୟାର କରୁଛି। ଏଇଠି ଆପଣ ଲେଖିପାରିବେ ନା ସେଭେନ୍ ଷ୍ଟେଟ୍ ସହିତ ସେ କ'ଣ କରୁଛି ନା ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି ସାତଟା ଷ୍ଟେଟ୍ ସହିତ। ଠିକ୍ ଅଛି, ସେ ସାତଟା ଷ୍ଟେଟ୍ର ନାଁ କହିଲି। ଦୁଇଟା ଷ୍ଟେଟ୍ ସହିତ କୋଷ୍ଟାଲ ବାଉଣ୍ଡ୍ରି। ଦୁଇଟା ଷ୍ଟେଟ୍, ଦୁଇଟା, ସରି, ଦୁଇଟା ଷ୍ଟେଟ୍ ନୁହେଁ, ଦୁଇଟା କଣ୍ଟ୍ରି। କିଏ କିଏ ଆପଣଙ୍କର ଦୁଇଟା କୋଷ୍ଟାଲ ବାଉଣ୍ଡ୍ରି କାହା କାହା ସାଙ୍ଗରେ? ଶ୍ରୀଲଙ୍କା ଆଉ ମାଲଦ୍ୱୀପ୍ସ। ଯେଉଁଠି ମୁଁ ଆପଣଙ୍କୁ ଆପଣଙ୍କର କ'ଣ କହିବି, ପାକ୍ ଷ୍ଟ୍ରେଟ୍ କଥା କହିବି, ଯେଉଁଠିକି ଗଲ୍ଫ ଅଫ୍ ମନାର କଥା କହିବି, ଯେଉଁଠି 8 ଡିଗ୍ରୀ ଚ୍ୟାନେଲ୍ କଥା କହିବି। ବହୁତ ଇଣ୍ଟରେଷ୍ଟିଂ ସାଙ୍ଗମାନେ, ଆଜିର କ୍ଲାସ୍ ନା ବହୁତ ବଢ଼ିଆ ଲାଗିବ। ସବୁଦିନ ଜିଓଗ୍ରାଫିକି ନୂଆ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ରଖିବି। ବାସ୍ ସପୋର୍ଟ ଭାଇ ଦରକାର। ସେତିକି ସପୋର୍ଟ ଯଦି ମିଳିବ ନା, ସବୁ କିଛି ଆପଣମାନଙ୍କ ପାଇଁ ହେଇପାରିବ। I think I will, ମୁଁ ଆପଣମାନଙ୍କୁ ଏତିକି ଆସୁରାନ୍ସ ଦେବି, ଦେନ୍ ଏଏସ୍ଓ ଏକ୍ଜାମ୍ ପୂର୍ବରୁ everything I will cover for you. ସବୁ ଯାକ ଜିନିଷ ଆମେ କଭର୍ କରିବା। ବାସ୍ ଯଦି ଗୋଟେ ଗୋଟେ ଜିନିଷ କେଉଁଠି କେବେ ରହିଯାଉଛି, ଦେନ୍ ତାକୁ ମୁଁ MCQ ସିରିଜ୍ରେ ଅବଭିୟସଲି କଭର୍ କରୁଛି। ଯଦି କୌଣସି ଜିନିଷ କେବେ ରହିଯାଉଛି, ରିସେଣ୍ଟ କାଲି ଜଣେ ଛୁଆ କହୁଥିଲେ, ଭାଇ ଆପଣ ଟ୍ରିଟି ଅଫ୍ ବସେନ୍ କାହିଁ ପଢ଼େଇଲେନି? ମରାଠା ଯେଉଁଠି ୟୁରୋପଙ୍କ ସହିତ ଯେଉଁଟା ହେଇଥିଲା, Treaty of Salisbury, Treaty of Bassein। ଆରେ କହି ହେଉଛି ସହଜରେ ତ କହିବାକୁ ଗଲେ ବହୁତ ଲିମିଟେଡ଼ ଟାଇମ୍, ବଟ୍ ଆମେ କୌଣସି ଜିନିଷ ବି ଛାଡ଼ୁନା, ବହୁତ କିଛି ଜିନିଷ ଆମେ କଭର୍ କରୁଛେ। ଜିଓଗ୍ରାଫି ୟୁଟ୍ୟୁବରେ ଆପଣ ଯାଆନ୍ତୁ, ଏଇ ଗୋଟିଏ କ୍ଲାସ୍କୁ ତିନିଟା ତିନିଟା ଟପିକ୍ କି ମିଶେଇ ଗୋଟେ କ୍ଲାସ୍ କରୁଛନ୍ତି, ବଟ୍ ମୁଁ ଗୋଟିଏ ଟପିକ୍ କି ଦୁଇଟା କ୍ଲାସ୍ ନେଉଛି। ତ ଡିଫରେନ୍ସ ଦେଖନ୍ତୁ ସାଙ୍ଗମାନେ, କିଏ କ'ଣ ୟୁଟ୍ୟୁବରେ ଛାଡ଼ୁଛି, ନା କି କଣ୍ଟେଣ୍ଟ ଦେଖନ୍ତୁ, ନା କି କେତେ ମିନିଟ୍ର ଭିଡ଼ିଓ। ଆଉ ପ୍ରତ୍ୟେକ ଭିଡ଼ିଓ ଆମର 45 ମିନିଟ୍ ପ୍ଲସ୍ ଯାଉଛି, ନା କି 10 ମିନିଟ୍ 15 ମିନିଟ୍ ଯେଉଁମାନେ ପଢ଼ୁଛନ୍ତି, ନା କି ତାଙ୍କ ଭଳିଆ PYQ series ଆମେମାନେ କରୁନା। ଆମେ ରିଏଲି ପଢ଼ୁଛୁ, ଡିଟେଲ୍ ଆନାଲିସିସ୍ କରୁଛନ୍ତି, because GS 100 mark ଆସୁଛି ନା, 100 ମାର୍କର ବହୁତ ମହତ୍ୱପୂର୍ଣ୍ଣ ରହୁଛି ଆପଣମାନଙ୍କର। ଯେଉଁଠି ମ୍ୟାଥମେଟିକ୍ସ ଆପଣ 3-3 ଘଣ୍ଟା ଦେଇ ଆପଣ 50 ମାର୍କ ପାଇବେ, ସେଠି ଜିଏସ୍ର ଭ୍ୟାଲୁ 100 ମାର୍କ। ତ ସେଇଥିପାଇଁ କହୁଛି, ଜିଏସ୍କୁ ଭଲ ଫୋକସ୍ କରନ୍ତୁ, ଠିକ୍ ଅଛି। ଦେନ୍ ଏବେ ଡିସ୍କସନ୍ ଆମେ କ'ଣ କରିବା ନା ବାଉଣ୍ଡ୍ରି ବର୍ଡ଼ର, କାହା ସାଙ୍ଗରେ ଭାରତ କେତେ ବାଉଣ୍ଡ୍ରି ସେୟାର କରୁଛି, ଠିକ୍ ଅଛି। ଏବେ ଆପଣମାନେ ସ୍କ୍ରିନସଟ୍ ନେଇଯାଇଥିବେ, ଦେନ୍ ମୁଁ ଏବେ ଆକୁ ଲିଭେଇ ଦେଉଛି। ଯଦି କେବେ ସ୍କ୍ରିନସଟ୍ ନେଇନାହାନ୍ତି, ଦେନ୍ ଏବେ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଦେନ୍ ମୁଁ ଏବେ ଆକୁ ଲିଭେଇ ଦେଉଛି, ଠିକ୍ ଅଛି। ଏବେ ଲିଭଉଛି, ସ୍କ୍ରିନସଟ୍ ନେଇଯାଇଥିବେ I Hope, ଯଦି ନ ନେଇଛନ୍ତି ନେଇଯାଆନ୍ତୁ। 1, 2, 3, ଠିକ୍ ଅଛି। ଏବେ ମୁଁ ଆକୁ ଏବେ ଲିଭେଇ ଦେଉଛି। ଦେନ୍ ଏବେ ଆମେ ଡିସ୍କସନ୍ କରିବା ଭାରତ କାହା ସାଙ୍ଗରେ କେତେ ବାଉଣ୍ଡ୍ରି ସେୟାର କରୁଛି, that's mean କେତେ କିଲୋମିଟର ବାଉଣ୍ଡ୍ରି କରୁଛି ଆଉ ସେ ବାଉଣ୍ଡ୍ରିର ନାଁ କ'ଣ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲସେ ବୁଝେଇବି ଆଉ ବହୁତ ଡିପଲି ବି ଆପଣମାନଙ୍କ ମନରେ ଆସିବ। ଦେନ୍ ଫାର୍ଷ୍ଟ ଆମେ ପଢ଼ିବା କାହା ବିଷୟରେ ନା ଯେଉଁ ସାତଟା କୋଷ୍ଟାଲ ବାଉଣ୍ଡ୍ରି କହିଲି, ଦେନ୍ ଆମେ ଫାର୍ଷ୍ଟ ପଢ଼ିବା ତା ଭିତରେ ନା ଆମ ଫ୍ରେଣ୍ଡ ପାକିସ୍ତାନ କଥା, that's mean ଆମ ପାକିସ୍ତାନ। ମ୍ୟାପ୍ କରିବି, ପ୍ରତ୍ୟେକ ଜିନିଷରେ ମୁଁ ବର୍ତ୍ତମାନ ମ୍ୟାପ୍ କରିବି ଆପଣଙ୍କ ସାମ୍ନାରେ। ମ୍ୟାପ୍ ଅନୁସାରେ ଆମେ ଡିସ୍କସନ୍ କରିବା। ୱିଦାଉଟ୍ ମ୍ୟାପ୍ ଆମର କିଛି ଡିସ୍କସନ୍ ହେବନି, ୱିଦାଉଟ୍ ମ୍ୟାପ୍ ଆମର କିଛି ନାହିଁ। ସର୍ଟ ମ୍ୟାପ୍ ଗୋଟେ କରିବା, ସେ ସର୍ଟ ମ୍ୟାପ୍ ମାଧ୍ୟମରେ ଆମେ ଟ୍ରାଏ କରିବା ସମସ୍ତ ଜିନିଷ କଭର୍ କରିବା ପାଇଁ। ସର୍ଟ ମ୍ୟାପ୍ ଗୋଟେ କରିବା, ସେ ସର୍ଟ ମ୍ୟାପ୍ରେ ଆମେ ଟ୍ରାଏ କରିବା ସବୁଯାକ ଜିନିଷ କଭର୍ କରିବା ପାଇଁ। ବାସ୍ ସେଇ ମ୍ୟାପ୍ ମାଧ୍ୟମରେ ଆପଣମାନଙ୍କର ସବୁ ପଏଣ୍ଟ ଅଫ୍ ଭ୍ୟୁ ବି କ୍ଲିୟର ହେଇଯିବ, because ଏଇଟା ଗୋଟେ ଏମିତି ଟପିକ୍ ନା ଜୋଗ୍ରାଫି, ଯଦି ଆମେ ମ୍ୟାପ୍ ନ ୟୁଜ୍ କରିବା, ଦେନ୍ ଆମେ କିଛି ବି କୌଣସି ଜିନିଷ ପଏଣ୍ଟ ଭଲସେ କ୍ଲିୟର ହେଇପାରିବ ନାହିଁ। ଦେନ୍ ଆମେ ଡିସ୍କସନ୍ କରିବା କ'ଣ ନା ପାକିସ୍ତାନ। ତ ଇଏ ଆମର ଇଣ୍ଡିଆ ହେଇଗଲା। ତ ଦେନ୍ ଫାର୍ଷ୍ଟ ମୋତେ କୁହନ୍ତୁ, ଆପଣଙ୍କର ପାକିସ୍ତାନ କେଉଁ ଜାଗା ଯାଉଥିବ? That's mean ଯଦି ମୁଁ ଆପଣମାନଙ୍କର କହିବାକୁ ଯିବି, ତ ଟୋଟାଲ୍ ଏରିଆ ଆପଣଙ୍କର ଗୁଜୁରାଟରୁ ଦେଇ ପାକିସ୍ତାନ, ଯେଉଁ ଏଇ ଏରିଆଟା ଆପଣମାନଙ୍କର ରହିଲା, ଏଇଟା କ'ଣ ଆପଣଙ୍କର ପାକିସ୍ତାନ। ନିହାତି ଇଏ ଆପଣଙ୍କର ହେଇଗଲା ପାକିସ୍ତାନ। ଦେନ୍ ଏବେ ଆପଣମାନେ ଆସୁଥିବ ମନରେ ନା ପାକିସ୍ତାନ ତ ହେଇଗଲା, ବଟ୍ କେଉଁ କେଉଁ ରାଜ୍ୟ ତା ସାଙ୍ଗରେ କନେକ୍ଟ କରୁଛି? ଏକ୍ଜାମ୍ରେ ଆସୁଛି, ପକଉଛି, UPSC ପର୍ଯ୍ୟନ୍ତ ଏଇ କୋଶ୍ଚିନ୍ ଆସୁଛି, UPSC ପର୍ଯ୍ୟନ୍ତ ଏଇ କୋଶ୍ଚିନ୍ ପଚାରୁଛନ୍ତି। ଦେନ୍ ଆମେ କାହିଁ ଛାଡ଼ିବା? Because ଆମେ ଏସବୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏସବୁରେ ବହୁତ ଟ୍ୟାଲେଣ୍ଟ ଦରକାର। ସେଇଥିପାଇଁ ତ ମୁଁ କହୁଛି ଭଲସେ ପ୍ରିପାରେସନ୍ କରନ୍ତୁ। ତ ଦେନ୍ ପାକିସ୍ତାନ ସହିତ କିଏ କିଏ ବାଉଣ୍ଡ୍ରି ସେୟାର କରୁଛନ୍ତି? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଷ୍ଟେଟ୍ ୱାଇଜ୍। ତ କେଉଁ କେଉଁ ଷ୍ଟେଟ୍ ରହିଲେ? ଏଇଠି ଗୋଟେ ଷ୍ଟେଟ୍ ଆପଣଙ୍କର ରହିଲା ଗୁଜୁରାଟ, ଯିଏକି ଗୁଜୁରାଟ ପାକିସ୍ତାନ ସହିତ ବାଉଣ୍ଡ୍ରି ସେୟାର କରୁଛି, ଠିକ୍ ଅଛି। ସେକେଣ୍ଡ ଆସିବା ଆମେ କେଉଁଠି ନା ରାଜସ୍ଥାନ ଗୋଟେ ଷ୍ଟେଟ୍ ରହିଲା। ତିନି ନମ୍ବର ଆପଣଙ୍କର ପଞ୍ଜାବ, ତିନିଟା ଷ୍ଟେଟ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ତିନିଟା ଷ୍ଟେଟ୍ ବାଉଣ୍ଡ୍ରି ସେୟାର କରୁଛି ନା ତିନିଟା ଷ୍ଟେଟ୍ ଏଠି କ'ଣ କ'ଣ କରୁଛି, ମୁଁ ଏଠି ଲେଖିଦେବି। ଫାର୍ଷ୍ଟ ଷ୍ଟେଟ୍ ଏଇଠି ଆପଣଙ୍କର ଗୋଟେ ଷ୍ଟେଟ୍ ନା କ'ଣ ହେଲା ନା ଗୁଜୁରାଟ। ଫାର୍ଷ୍ଟ କଥା ଆପଣଙ୍କର ଗୁଜୁରାଟ ମନେ ହେଲା। ସେକେଣ୍ଡ କଥା, ଗୁଜୁରାଟ ପରେ ଆପଣଙ୍କର କିଏ ନା ରାଜସ୍ଥାନ। ରାଜସ୍ଥାନ ଆପଣଙ୍କର ଦ୍ୱିତୀୟ ଷ୍ଟେଟ୍ ରହିଗଲା, ଠିକ୍ ଅଛି। ତୃତୀୟ ଷ୍ଟେଟ୍ ଆପଣଙ୍କର କିଏ ରହିଲା ନା ପଞ୍ଜାବ ରହିଲା। ତ ଏବେ ଆପଣମାନେ ବୁଝିପାରିଲେ ନା, ଠିକ୍ ଅଛି ନା ତିନିଟା ଷ୍ଟେଟ୍ ତ ରହିଲା, ତା ସାଙ୍ଗେ ସାଙ୍ଗେ ୟୁନିୟନ୍ ଟେରିଟୋରି ବି କଭର କରୁଛି, କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ଆଠଟା। କେଉଁ କେନ୍ଦ୍ରଶାସିତ ଅଞ୍ଚଳ କରୁଛି ନା ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ କରୁଛି। କ'ଣ କ'ଣ? ଗୋଟେର ନାଁ ହେଲା ଆପଣଙ୍କର କ'ଣ ଜାମ୍ମୁ ଆଣ୍ଡ କାଶ୍ମୀର, ଗୋଟେର ନାଁ ହେଲା ଆପଣଙ୍କର ଲଦାଖ। ଦୁଇଟା ସେୟାର କରୁଛି। କ'ଣ କ'ଣ? ଗୋଟେର ନାଁ ଆପଣଙ୍କର ହେଲା କ'ଣ ନା J&K, Jammu and Kashmir. Second ହେଲା ଆପଣଙ୍କର ଲଦାଖ। ବୁଝିପାରିଲେ? ଲଦାଖ। ଆଉ କେତେ କିଲୋମିଟର ବାଉଣ୍ଡ୍ରି ଟୋଟାଲି ପାକିସ୍ତାନ ସହିତ ହେଉଛି ନା ଟୋଟାଲ ବାଉଣ୍ଡ୍ରି ତା ସାଙ୍ଗରେ ହେଉଛି 3323 କିଲୋମିଟର। ବୁଝିପାରିଲେ ନା ପାକିସ୍ତାନ ସହିତ କେତେ ବାଉଣ୍ଡ୍ରି ସେୟାର ହେଉଛି ନା 3323 କିଲୋମିଟର। ତ ଫାର୍ଷ୍ଟ ପଏଣ୍ଟ ଏବେ କ୍ଲିୟର, ଆମ ମିତ୍ର ରାଷ୍ଟ୍ର ପାକିସ୍ତାନ ସହିତ ଆମେ କେତେ ବାଉଣ୍ଡ୍ରି ସେୟାର କରୁଛନ୍ତି, କ'ଣ କ'ଣ କରୁଛନ୍ତି ନା ଫାର୍ଷ୍ଟ ମିତ୍ର ରାଷ୍ଟ୍ର ସହିତ ଆମେ ତିନିଟା ଷ୍ଟେଟ୍ ସେୟାର କରୁଛନ୍ତି, ଦୁଇଟା UT share କରୁଛନ୍ତି। ତିନିଟା ଷ୍ଟେଟ୍ କିଏ ମ୍ୟାପ୍ରେ ଦେଖେଇଲି, ଗୋଟେ ଆପଣଙ୍କର ଗୁଜୁରାଟ ଏକ ନମ୍ବରରେ, ଗୋଟେ ସେକେଣ୍ଡରେ ରାଜସ୍ଥାନ, ତିନି ନମ୍ବରରେ ପଞ୍ଜାବ, ଜାମ୍ମୁ କାଶ୍ମୀର ଆଉ ଲଦାଖ। ପାଞ୍ଚଟା ଆପଣଙ୍କର, ତିନିଟା ଷ୍ଟେଟ୍, ଟୁ UT। କେତେ ବାଉଣ୍ଡ୍ରି ସେୟାର କରୁଛନ୍ତି? 3323 କିଲୋମିଟର। ଏକ୍ଜାମ୍ରେ ଆସିପାରେ କେଉଁ ଷ୍ଟେଟ୍ ରହୁଛି ବା କେଉଁ UT ରହୁଛି, କେତେ କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି। ବଟ୍ ଏବେ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ ନା ଇଣ୍ଡିଆ ପାକିସ୍ତାନ ବର୍ଡ଼ରକୁ ଆମେ କ'ଣ କୁହନ୍ତି? ସେଇଟା କହିବି, ରେଡ଼କ୍ଲିଫ୍ ଲାଇନ୍ କୁହନ୍ତି, ବଟ୍ ତାକୁ ଗୋଟେ ଅଲଗା ଆସ୍ପେକ୍ଟର କହିବି, ତାକୁ ଭଲସେ ମନେ ରଖିବା ପାଇଁ। ତ ସବୁ ଜିନିଷ ପଢ଼ିବାକୁ ପଡ଼ିବ, ଘୋଷିବାକୁ କିଛି ପଡ଼ିବନି ସାଙ୍ଗମାନେ, ବାସ୍ ଏଇ ଟାଇପ୍ର ଆପ୍ରୋଚ୍ କରନ୍ତୁ। ତ ଏବେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ପାକିସ୍ତାନ। I Hope Pakistan ସମସ୍ତଙ୍କର କ୍ଲିୟର। ଏବେ ଆମେ ଯିବା କେଉଁଠିକି ନା ଆଫଗାନିସ୍ତାନକୁ। ଏବେ ମୁଁ ଆକୁ ଲିଭଉଛି, ଠିକ୍ ଅଛି। ଟାଇମ୍ ବହୁତ କମ୍ ଅଛି, ଲିମିଟେଡ଼ ଟାଇମ୍ରେ ଆମକୁ ସବୁ ଜିନିଷ ପଢ଼ିବାର ଅଛି। ବାସ୍ ଗୋଟେ ଟପିକ୍ ମୁଁ 10 ମିନିଟ୍ ଘୋଷାରିବିନି, ବହୁତ କମ୍ ସମୟ ଭିତରେ ଭଲ ଜିନିଷ ଆପଣଙ୍କୁ କଣ୍ଟେଣ୍ଟ ଦେବାକୁ ଟ୍ରାଏ କରିବି। ପାକିସ୍ତାନ ହେଇଗଲା, ଯିଏ ସ୍କ୍ରିନସଟ୍ ନେଇନାହାନ୍ତି ନେଇଯାଆନ୍ତୁ, ଅଦରୱାଇଜ୍ ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ଦେଖିଦେଇ ପାରନ୍ତି, ଠିକ୍ ଅଛି। ଏବେ ଆମେ ଯିବା କାହା ଉପରେ ନା ସେକେଣ୍ଡ ଏବେ ଆମେ ଡିସ୍କସନ୍ କରିବା ଆଫଗାନିସ୍ତାନ ଉପରେ। वही अफगानिस्तान के बारे में डिस्कशन करेंगे।
ଠିକ୍ ଅଛି, ଆଫଗାନିସ୍ତାନ ଯେଉଁଠୁ ଆପଣଙ୍କର ରସିଦ ଖାନ ଆସେ। କ୍ରିକେଟ ଦେଖନ୍ତି ନା? ଚେନ୍ନାଇ ସୁପର କିଙ୍ଗ ଜିତିବ ତ ଏଥର? ଆଫଗାନିସ୍ତାନ, ଠିକ୍ ଅଛି, ଆଫଗାନିସ୍ତାନ। ଆଇପିଏଲ୍ କିଏ ଜିତିବ ଏଥର, ମୁମ୍ବାଇ ଇଣ୍ଡିଆନ୍ସ ନା ଚେନ୍ନାଇ ସୁପର କିଙ୍ଗ? ଠିକ୍ ଅଛି। ଦେନ୍ ଆଫଗାନିସ୍ତାନ, ଆଫଗାନିସ୍ତାନ ପାଇଁ ବି ମ୍ୟାପ୍ କରିବା। ସିଏ ଫେର କହିବ, ତମେ ପାକିସ୍ତାନ ପାଇଁ ମ୍ୟାପ୍ କଲ, ମୁଁ କ'ଣ ଏତେ ଛୋଟ ଦେଶ, ମୋ ପାଇଁ ମ୍ୟାପ୍ କରିବନି? ହଁ, ତୋ ପାଇଁ ବି ଆମେ ମ୍ୟାପ୍ କରିଦେବୁ, ବଟ୍ ଆମକୁ ଟିକେ ଟାଇମ୍ ଦରକାର। ଆଫଗାନିସ୍ତାନ ପାଇଁ ଭଲ ମ୍ୟାପ୍ ହେଲାନି। ଠିକ୍ ଅଛି, ଯେଉଁଟା ମୋ ଦ୍ୱାରା ମ୍ୟାପ୍ ହେଇପାରିବ, ଦେନ୍ ମୁଁ ତାକୁ କମ୍ପଲସରି ମ୍ୟାପ୍ କରିକି ବୁଝେଇବି। ଯେଉଁଟା ମୋ ଦ୍ୱାରା ହେଇପାରିବନି, ତାକୁ ମୁଁ କ୍ୱିଟ୍ କରିଦେବି। ମ୍ୟାପ୍ ସାଙ୍ଗମାନେ ଟିକେ ଭୁଲଭାଲ ହେଇପାରେ, ବଟ୍ ମ୍ୟାପ୍କୁ ନେଇକି ଇସ୍ୟୁ ହେବେନି। ଦେନ୍ ଇଏ ହେଇଗଲା ଆପଣଙ୍କର ଇଣ୍ଡିଆ। ଦେନ୍ ଆଫଗାନିସ୍ତାନ ସହିତ ଆପଣ କ'ଣ ବାଉଣ୍ଡ୍ରି ତିଆରି କରୁଛି? ବଟ୍ ଦେଖନ୍ତୁ, ଆପଣଙ୍କର ଏତିକି ଏରିଆ କେ ପିଓକେ, ପାକିସ୍ତାନ ଅକୁପାଇଡ୍ କାଶ୍ମୀର। ତ ଦେନ୍ ବେଶୀ କିଛି ଇଣ୍ଡିଆ ଆଫଗାନିସ୍ତାନ ସହିତ ବର୍ଡ଼ର ସେୟାର କରୁନି, ବଟ୍ ସେୟାର କରୁଛି। ତ ଏଇଠି ଆପଣଙ୍କର ଆଫଗାନିସ୍ତାନ ସହିତ ବର୍ଡ଼ର ସେୟାର କରୁଛି। ତ ଦେନ୍ ଏଇ ଯେଉଁ ଜାଗାଟା ଆପଣଙ୍କର ରହିଲା କ'ଣ ନା ଏଇଟା ଆପଣଙ୍କର ରହିଲା ଆଫଗାନିସ୍ତାନ। ତ ଆଫଗାନିସ୍ତାନ ସହିତ ବେଶୀ କିଛି ସେୟାର କରୁନି, ନା କୌଣସି ଷ୍ଟେଟ୍ ନା କୌଣସି ୟୁଟି, ବାସ୍ ଗୋଟେ ୟୁଟି କରୁଛି ଆଫଗାନିସ୍ତାନ ସହିତ। ନା ଏଇଠି ଆପଣଙ୍କର କିଏ ରହିଲା? ଏଇ ଯେଉଁ ଗୋଟେ ଆପଣଙ୍କର ରହିଲା କିଏ? ଲଦାଖ ରହିଲା। ତ ଆଫଗାନିସ୍ତାନ ସହିତ ଗୋଟିଏ ୟୁଟି ସେୟାର କରୁଛି ନା ଲଦାଖ, ନା ଲଦାଖ ସେୟାର କରୁଛି। ଆଉ ବାଉଣ୍ଡ୍ରି କେତେ କିଲୋମିଟର କରୁଛି ନା 106 କିଲୋମିଟର ଇଣ୍ଡିଆ ଆଫଗାନିସ୍ତାନ ବର୍ଡ଼ର ହେଉଛି। ବୁଝିପାରିଲେ ନା? ଆଫଗାନିସ୍ତାନ ସହିତ 106 କିଲୋମିଟର ବର୍ଡ଼ର ହେଉଛି। କେତେ କିଲୋମିଟର ନା 106 କିଲୋମିଟର। ଆଉ ସେ ବର୍ଡ଼ର ନା ଡୁରାଣ୍ଡ ଲାଇନ୍ ବେସିକାଲି କୁହାଯାଏ। ଦେନ୍ ମୁଁ ଯେବେ ବାଉଣ୍ଡ୍ରି ପଢ଼େଇବି, ଦେନ୍ ଆପଣଙ୍କୁ ତା ବାବଦରେ ଆଜି ଡିସ୍କସନ୍ କରିବା। ତ ଦୁଇଟା ଷ୍ଟେଟ୍ ହେଲା, ଦୁଇଟା କଣ୍ଟ୍ରି ହେଲା ପାକିସ୍ତାନ ଆଉ ଆଫଗାନିସ୍ତାନ। ଗୋଟେ ହେଲା ଆମ ବେଷ୍ଟ ଫ୍ରେଣ୍ଡ, ଗୋଟେ ହେଲା ଆମ ଚାଚା। ପାକିସ୍ତାନ ସହିତ 3323 କିଲୋମିଟର, ଯେଉଁଠି ପଞ୍ଜାବ ଯାଉଛି, ଗୁଜରାଟ ଯାଉଛି, ରାଜସ୍ଥାନ ଯାଉଛି, ଲଦାଖ ଯାଉଛି, ଜାମ୍ମୁ ଆଣ୍ଡ କାଶ୍ମୀର ଯାଉଛି, ଏଠି ଲଦାଖ ଯାଉଛି। ଦେନ୍ ଏବେ ଯିବା ଆମର ବେଶୀ ବେଷ୍ଟ ଫ୍ରେଣ୍ଡ କିଏ? ଚାଇନା ଉପରକୁ। ଠିକ୍ ଅଛି, ଏବେ ଆମେ ଚାଇନା ଉପରେ ଡିସ୍କସନ୍ କରିବା। ଏଇଠି ଡିସ୍କସନ୍ କରିଦେଇପାରିବା, I Hope. ଏଇଠି ଆମେ ଲେଖିଦେଇକି ଚାଇନା ଉପରେ ଡିସ୍କସନ୍ କରିପାରିବା, ଆପଣଙ୍କର ପ୍ଲେସ୍ ଅଛି। ଦେନ୍ ଏବେ ଆମେ ଡିସ୍କସନ୍ କରିବା କ'ଣ ନା ଚାଇନା ଉପରେ। ଠିକ୍ ଅଛି, ଚାଇନା ଚି ଚା ଚୁ ଚି ଚା ଚି। ଚାଇନା ହେଉଛି ଚି ଚା ଚୁ ଚି ଚା ଚି, କାରଣ ସେ ଯେଉଁ ଭାଷା କୁହନ୍ତି ମୁଁ ତ ବୁଝିପାରେନା, ଆପଣମାନେ ଯଦି ଆପଣଙ୍କ ଭିତରୁ କିଏ ବୁଝୁଥିବେ। ଠିକ୍ ଅଛି, ଏବେ ଆମେ ଡିସ୍କସନ୍ କରିବା ଚାଇନା କଥା। ଠିକ୍ ଅଛି, ଏବେ ଆମେ ଡିସ୍କସନ୍ କରିବା ଚାଇନା କଥା। ସାଙ୍ଗମାନେ, ମ୍ୟାପ୍ ଖରାପ ହେଇଯିବ, କାରଣ ବହୁତ ଲିମିଟେଡ଼ ସ୍ପେସ୍ରେ ମୁଁ ମ୍ୟାପ୍ କରୁଛି, ମ୍ୟାପ୍କୁ ନେଇ କେବେ ଇସ୍ୟୁ ହେବେନି। ତ ଦେନ୍ ଇଏ ହେଲା ଆପଣଙ୍କର ଇଣ୍ଡିଆ। ଦେନ୍ ଚାଇନା ସହିତ ବର୍ଡ଼ର ସେୟାର କରୁଛି। ଚାଇନା ସହିତ ଗୋଟେ ଭାଷ୍ଟ ବର୍ଡ଼ର ସେୟାର କରୁଛି। ଆପଣଙ୍କର ଏତେ ବାଟ ପର୍ଯ୍ୟନ୍ତ ଅଛି, ବଟ୍ ଏଇଠି ଆପଣଙ୍କର ନେପାଳ ଆସିଯିବ। ତ ଗୋଟେ ଭାଷ୍ଟ ଏରିଆ ଚାଇନା ସହିତ ସେୟାର କରୁଛି। ଦେନ୍ ଚାଇନା ସହିତ କେତେଟା ଷ୍ଟେଟ୍ ସେୟାର ହେଉଛି? ଦେନ୍ ସେ ଷ୍ଟେଟ୍ର ନାଁ ସବୁ ଲେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛି। ଫାଷ୍ଟ ଯଦି ଆମେ ଉପରୁ ଆସିବା, ଆମର ହିମାଚଳ ପ୍ରଦେଶ, ହିମାଚଳ ସହିତ ହିମାଚଳ ପ୍ରଦେଶ ଆପଣଙ୍କର ଫାଷ୍ଟ ଆସୁଛି। ଠିକ୍ ଅଛି, ସେକେଣ୍ଡରେ ଆପଣଙ୍କର କ'ଣ ଆସୁଛି ନା ଉତ୍ତରାଖଣ୍ଡ, ୟୁକେ, ବୁଝିପାରିଲେ, ଉତ୍ତରାଖଣ୍ଡ। ଦେନ୍ 3 ନମ୍ବର ଏଠି ଆପଣଙ୍କର କିଏ ଆସିବ ନା ଏଠି ସିକିମ୍ ଆସିବ, ସିକିମ୍ ଆସିବ। 4 ନମ୍ବର କିଏ ଆସିବ ଆପଣଙ୍କର? ଅରୁଣାଚଳ ପ୍ରଦେଶ ଆସିବ। ଚାରିଟା ଷ୍ଟେଟ୍ ସହିତ କରୁଛି ନା ଅରୁଣାଚଳ ପ୍ରଦେଶ ଆସିବ। ଠିକ୍ ଅଛି, ଅରୁଣାଚଳ ପ୍ରଦେଶ। ତ ବୁଝିପାରିଲେ ନା ଅରୁଣାଚଳ ପ୍ରଦେଶ ପ୍ଲସ୍ ଗୋଟେ ୟୁଟି ଆସୁଛି, ସେ ୟୁଟିଟା କିଏ? ଲଦାଖ ଯାଉଛି। ଜାମ୍ମୁ ଆଣ୍ଡ କାଶ୍ମୀର ବର୍ଡ଼ର ସେୟାର କରୁନାହିଁ। ତ ଏଇଟା ହେଇଗଲା ଆପଣଙ୍କର ଚାଇନା ସହିତ ନା ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ସିକିମ୍, ଅରୁଣାଚଳ ପ୍ରଦେଶ ଆଉ ତା ସାଙ୍ଗରେ କ'ଣ ଲଦାଖ। କେତେ କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି? ଏବେ ଆପଣମାନଙ୍କ ମନରେ କନଫ୍ୟୁଜ୍ ଆସୁଥିବ ନା କେତେ କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି ନା ତା କିଲୋମିଟର ହେଉଛି ଆପଣମାନେ ଲେଖିପାରିବେ 3486 କିଲୋମିଟର, 88 କିଲୋମିଟର, 3488 କିଲୋମିଟର। ଇଏ ହେଇଗଲା ଆପଣଙ୍କ ଚାଇନା। ଏବେ ଦେଖନ୍ତୁ ଆଫଗାନିସ୍ତାନ ସହିତ କେତେ ବାଉଣ୍ଡ୍ରି ସେୟାର କରୁଛି। ଏବେ ଦେଖନ୍ତୁ ଚାଇନା ସହିତ କେତେ ବାଉଣ୍ଡ୍ରି ସେୟାର କରୁଛି। ଆପଣଙ୍କ ଚାଇନା ସହିତ କ'ଣ ହେଲା? ହିମାଚଳ ପ୍ରଦେଶ ହେଲା, ଉତ୍ତରାଖଣ୍ଡ ହେଲା, ସିକିମ୍ ହେଲା, ଅରୁଣାଚଳ ପ୍ରଦେଶ ହେଲା। ଏଇଟା ଆପଣଙ୍କର ବର୍ତ୍ତମାନ କ୍ଲିୟର ହେଇଗଲା। ଦେନ୍ ଆମେ ଏବେ କେଉଁଠିକି ଯିବା? ଦେନ୍ ଏବେ ଆମେ ଯିବା କେଉଁଠିକି ନା ନେପାଳକୁ। ନେପାଳ କାହା କାହା ସହିତ ବାଉଣ୍ଡ୍ରି ସେୟାର କରୁଛି? ଦେନ୍ ଆପଣମାନେ ମୋତେ ବର୍ତ୍ତମାନ କହିବେ, ଦେନ୍ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି ନା ନେପାଳ କାହା କାହା ସହିତ ବାଉଣ୍ଡ୍ରି ସେୟାର କରୁଛି। ଦେନ୍ ଆମେ ଯିବା ନେପାଳ ଉପରକୁ। ଠିକ୍ ଅଛି, ଏବେ ମୁଁ ଆକୁ ଏବେ ଲିଭେଇ ଦେଉଛି। ଓକେ, ଏବେ ଯିବା ଆମର ପାଖାପାଖି ଦେଶ ନେପାଳ ପାଖକୁ, ଯେଉଁଠି ମଙ୍କ ମାନେ ରୁହନ୍ତି, ନେପାଳ। ବୁଝିପାରିଲେ? 4 ନମ୍ବରରେ ମୁଁ କ'ଣ ଲେଖିବି ନା ନେପାଳ, ନା ନେପାଳ ଉପରେ ଡିସ୍କସନ୍ କରିବା। ଠିକ୍ ଅଛି, ନେପାଳ ପାଇଁ ବି ଗୋଟେ ମ୍ୟାପ୍ ବନେଇବା। ଅବଭିୟସଲି ଚାଇନା ପାଇଁ ବନେଇଲେ ତା ପାଇଁ ବନେଇବାନି, ସେ ଫେର ଖରାପ ଭାବିବ ନା ନହେଲେ। ଭାଇ ସାହେବ, ବଲୁରି ଆସିକି ଏଠି କ'ଣ ଇଏ ହେଇକି ପଳେଇଲାଣି। ଠିକ୍ ଅଛି, ଇଏ ଆପଣଙ୍କର କ'ଣ ହେଇଗଲା ନା ଇଣ୍ଡିଆ।
ତ ନେପାଳ ସହିତ କେଉଁଠି ବର୍ଡ଼ର ସେୟାର କରୁଛି? ଏଇ ଜାଗାରେ ଆପଣଙ୍କ ନେପାଳ ସହିତ ବର୍ଡ଼ର ସେୟାର କରୁଛି। ଏଇଠି ଆପଣଙ୍କ ନେପାଳ ସହିତ ବର୍ଡ଼ର ସେୟାର ହେଉଛି। ଠିକ୍ ଅଛି। ତ ନେପାଳ ସହିତ କ'ଣ କ'ଣ, କେଉଁ କେଉଁ ଷ୍ଟେଟ୍ ସେୟାର କରୁଛନ୍ତି? ନେପାଳ ସହିତ କେଉଁ କେଉଁ ଷ୍ଟେଟ୍ ସେୟାର କରୁଛନ୍ତି? ନେପାଳ ସହିତ ମନେ ରଖିବେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଉତ୍ତରାଖଣ୍ଡ ଯିବ। ଉତ୍ତରାଖଣ୍ଡ ଯିବ। ଦେଖନ୍ତୁ, ନେପାଳ ସହିତ କିଏ ଗଲା? ଉତ୍ତରାଖଣ୍ଡ ଗୋଟେ ଯିବ। ଉତ୍ତରାଖଣ୍ଡ ପରେ ପରେ କେଉଁ ଷ୍ଟେଟ୍ ଯିବ? ବିହାର ବି ଆପଣମାନଙ୍କର କଭର ହେବ। ମ୍ୟାପ୍ ଦେଖନ୍ତୁ ସାଙ୍ଗମାନେ, ଉତ୍ତରାଖଣ୍ଡ ଯାଉଛି, ଉତ୍ତରାଖଣ୍ଡ ପରେ ପରେ ଆପଣଙ୍କର ବିହାର ବି ଯାଉଛି, ବିହାର ପରେ ପରେ ଆପଣଙ୍କର ସିକିମ୍ ବି ଯିବ, ସିକିମ୍ ପରେ ପରେ ଆପଣଙ୍କର ୱେଷ୍ଟ ବେଙ୍ଗଲ ବି ଯିବ। ଉତ୍ତରାଖଣ୍ଡ ଗଲା, ଉତ୍ତରାଖଣ୍ଡ ପରେ ପରେ ଆପଣଙ୍କର କିଏ ଗଲା? ବିହାର ଗଲା। ଦୁଇଟା କଣ୍ଟ୍ରି ପଡ଼ିଲା ବିହାର। ଏଇଠି ଏଇଟା ତ ଏତେ ବାଟ ପର୍ଯ୍ୟନ୍ତ କଭର ହେଉଛି ନା, that's mean ମୁଁ ମ୍ୟାପ୍ରେ ଆପଣଙ୍କୁ ଦେଖାଉଛି ଜଷ୍ଟ ଆପଣଙ୍କ ଇଣ୍ଟରଫେସ୍ କ୍ଲିୟର କରିବା ପାଇଁ। ଦେନ୍ ଆପଣଙ୍କର ସିକିମ୍ ବି ଏଠି ରହୁଛି, ଦେନ୍ ଆପଣଙ୍କର ସିକିମ୍ ବି ରହୁଛି। ଉତ୍ତରାଖଣ୍ଡ ଗଲା, ବିହାର ଗଲା, 3 ନମ୍ବର ଆପଣଙ୍କ ସିକିମ୍ ଆସିଲା, ସିକିମ୍ ଆସିଲା। ଦେନ୍ ଆପଣଙ୍କର କ'ଣ ଆସିଲା ନା ୱେଷ୍ଟବେଙ୍ଗଲ ଆସିଲା। କେତେଟା ଆସିଲା ନା ଚାରିଟା ଷ୍ଟେଟ୍ ଆସିଲା। କ'ଣ କ'ଣ ନା ଉତ୍ତରାଖଣ୍ଡ ଆସିଲା, ବିହାର ଆସିଲା, ସିକିମ୍ ଆସିଲା, ୱେଷ୍ଟବେଙ୍ଗଲ ଆସିଲା। ତ ୱେଷ୍ଟବେଙ୍ଗଲ ଆପଣଙ୍କର କେଉଁଠି ଆସିଲା? ଯେଉଁଠିକି ଆମର ମମତା ବାନାର୍ଜୀ ବର୍ତ୍ତମାନ ସିଏମ୍ ଅଛନ୍ତି ନା ୱେଷ୍ଟବେଙ୍ଗଲ। ଉତ୍ତରାଖଣ୍ଡ, ବିହାର, ସିକିମ୍, ଆରେ ୟାର, ୱେଷ୍ଟବେଙ୍ଗଲ ମୁଁ ଲେଖିନି, ୱେଷ୍ଟବେଙ୍ଗଲ। ଠିକ୍ ଅଛି, ୱେଷ୍ଟବେଙ୍ଗଲ। ଦେନ୍ ଆପଣଙ୍କ ମନରେ ଗୋଟେ କନଫ୍ୟୁଜ୍ ଆସୁଥିବ ନା ସମସ୍ତେ ତ ଏଠିକି ଆସିଲେ, ବଟ୍ ତା ସହିତ କୌଣସି ୟୁଟି ସେୟାର କାହିଁ କଲାନି, କେଉଁ ୟୁଟି ଆସିଲାନି? ହଁ, ଆସିଲା ନା, ଆମ କ୍ୟାପିଟାଲ ଆସିଲା, ଦିଲ୍ଲୀ ଆସିଲା। ତାହେଲେ ଦିଲ୍ଲୀ ମନ ଦୁଃଖ ହେବନି? ଦେନ୍ ଦିଲ୍ଲୀ ଆସିଲା। କିଏ ଆସିଲା ନା ଦିଲ୍ଲୀ ଆସିଲା। ତ ଇଏ ହେଇଗଲା ଆମର ଦିଲ୍ଲୀ। ଦେନ୍ ଏବେ ଆପଣଙ୍କ ମନରେ କନଫ୍ୟୁଜ୍ ଆସୁଥିବ ନା ନେପାଳ ସହିତ କେତେ ବାଉଣ୍ଡ୍ରି ସେୟାର କଲା? ଲେଖନ୍ତୁ 1751 କିଲୋମିଟର। ତ ଚାରିଟା ଡିସ୍କସନ୍ କଲେ, କ'ଣ କ'ଣ? ପାକିସ୍ତାନ 3323, ଆଫଗାନିସ୍ତାନ 106, ଚାଇନା 3488, ନେପାଳ 1751। ଆରେ ବହୁତ ଇଜି, ମନେ ରହିଯିବ। ମ୍ୟାପ୍ କରନ୍ତୁ, ଷ୍ଟେଟ୍ ଦର୍ଶାନ୍ତୁ, ନିଜ ଖାତାରେ ପ୍ରତ୍ୟେକ କଣ୍ଟ୍ରି ପାଇଁ ମ୍ୟାପ୍ ବନାନ୍ତୁ। ମ୍ୟାପ୍ ବନେଇବେ, ଷ୍ଟେଟ୍ ଇଣ୍ଡିକେଟ୍ କରିବେ ମ୍ୟାପ୍ରେ। ଉତ୍ତରାଖଣ୍ଡ କହିଲି, ବିହାର କହିଲି, ସିକିମ୍ କହିଲି, ଆପଣଙ୍କର ୱେଷ୍ଟବେଙ୍ଗଲ କହିଲି, ତା ସାଙ୍ଗେ ସାଙ୍ଗେ ଦିଲ୍ଲୀ କହିଲି। ଆପଣଙ୍କର କ'ଣ ହେଇଗଲା? କଭର ହେଇଗଲା ନା? ବହୁତ ଇଜି, ବହୁତ ଭଲସେ ଆପଣମାନଙ୍କର ମନେ ରହିଯିବ। ଆମେ କେତେଟା ସାତଟାରେ କ'ଣ କ'ଣ ଡିସ୍କସନ୍ କଲେ? ଆଫଗାନିସ୍ତାନ କରିନେଲେ, ପାକିସ୍ତାନ କରିନେଲେ ଆମ ବେଷ୍ଟ ଫ୍ରେଣ୍ଡ, ଚାଇନା ଆମ ଅତି ବେଷ୍ଟ ଫ୍ରେଣ୍ଡ, ଦେନ୍ ଆମେ ନେପାଳ ସହିତ କରିଦେଲେ। ଏବେ ଆମର କ'ଣ ବଞ୍ଚିଲା? ବାଂଲାଦେଶ ବଞ୍ଚିଲା, ଯାହା ସହିତ ସବୁଠାରୁ ଅଧିକ ବାଉଣ୍ଡ୍ରି ସେୟାର କରିଛି 4096 କିଲୋମିଟରର। ଆପଣଙ୍କର ମିଆଁମାର ବସିଲା, ତା ସାଙ୍ଗେ ସାଙ୍ଗେ ଆପଣଙ୍କର କ'ଣ ଆସିଲା? ଭୁଟାନ ବଞ୍ଚିଲା। ଏବେ ଆପଣମାନେ ଆର ସ୍କ୍ରିନସଟ୍ ନିଅନ୍ତୁ। ଏବେ ଆମେ ଭୁଟାନକୁ ଯିବା। ଜଲ୍ଦି ଜଲ୍ଦି ଆପଣଙ୍କୁ ଟାଇମ୍ ଦେଲି, ସ୍କ୍ରିନସଟ୍ ଜଲ୍ଦି ଜଲ୍ଦି ନେଇଗଲେ? ଠିକ୍ ଅଛି। ଏବେ ଆମେ ଯିବା ଭୁଟାନକୁ। ଠିକ୍ ଅଛି। ଠିକ୍ ଅଛି, ଏବେ ଆମେ ଯିବା କେଉଁଠି? ଭୁଟାନକୁ। ଏବେ ଗୋଟେ ମ୍ୟାପ୍ ମୁଁ ବନାଉଛି। ଠିକ୍ ଅଛି। ସାଙ୍ଗମାନେ, ବୋରିଂ ଲାଗୁଛି କ୍ଲାସ୍ଟି ଆଜି, କାରଣ ଆଜି ବହୁତ ମ୍ୟାପ୍ର ମତଲବ କଳାର ପ୍ରଦର୍ଶନ ଆମକୁ ଦରକାର। ଠିକ୍ ଅଛି। ତ ଦେନ୍ ଆମେ ଯିବା କେଉଁଠିକି? ଭୁଟାନକୁ। ଭୁଟାନ ଉପରେ ଡିସ୍କସନ୍ କରିବା। ଭୁଟାନ ସହିତ ମୋତେ ଫାର୍ଷ୍ଟ ଅଫ୍ ଅଲ୍ କହିଦେବାକୁ ଚାହିଁବି, ଯେଉଁଠି ଆପଣଙ୍କର ଭୁଟାନ ରହିଲା, ଭୁଟାନ ସହିତ ଆପଣଙ୍କର କେତେ ବାଉଣ୍ଡ୍ରି ସେୟାର ହେଉଛି? ଭୁଟାନ ସହିତ 699 କିଲୋମିଟର ତିଆରି ହେଉଛି। କେତେ ନା 699 କିଲୋମିଟର ହେଲା। ଭୁଟାନ ସହିତ ଆମେ 699 କିଲୋମିଟର ବାଉଣ୍ଡ୍ରି ସେୟାର କରୁଛନ୍ତି। କାହା କାହା ସହିତ ସେୟାର କରୁଛନ୍ତି? ଯେଉଁଠିକି ଆପଣଙ୍କର ସିକିମ୍ ଆସିବ, ଯେଉଁଠିକି ଆପଣଙ୍କର ଅରୁଣାଚଳ ପ୍ରଦେଶ ଆସିବ, ଯେଉଁଠିକି ଆପଣଙ୍କର ଆସାମ ଆସିବ, ଯେଉଁଠିକି ଆପଣଙ୍କର ୱେଷ୍ଟବେଙ୍ଗଲ ଆସିବ। କିଏ କିଏ ଆସିବ ଆପଣଙ୍କର? ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ ଏଠି ଲେଖିବାକୁ ଚାହିଁବି, ଆପଣଙ୍କର ସିକିମ୍ 1 ନମ୍ବରରେ। ଠିକ୍ ଅଛି। ସିକିମ୍ ପରେ ଏଇଠି ଆପଣଙ୍କର ଗୋଟେ ଷ୍ଟେଟ୍ ଆପଣଙ୍କର କ'ଣ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ, ଯେଉଁଠି ଆପଣଙ୍କର ଅରୁଣାଚଳ ପ୍ରଦେଶରେ କ'ଣ ଥିଲା କୁହନ୍ତୁ? ଆପଣଙ୍କର କିବିତୁ ଥିଲା ଇଷ୍ଟର୍ଣ୍ଣ ପଏଣ୍ଟ। ମନେ ନାହିଁ? ଭୁଲିଗଲେ? ଠିକ୍ ଅଛି, ଭୁଲି ଯାଆନ୍ତୁ, ଟେନସନ୍ ନାହିଁ। ମୁଁ ମନେ ପକାଇଦେବାକୁ ଅଛି ସବୁବେଳେ ବେଳେବେଳେ। ଆସାମ ଆସିଲା। ଆସାମ ପରେ ଆପଣଙ୍କର କ'ଣ ଆସିଲା ନା ୱେଷ୍ଟବେଙ୍ଗଲ ଆସିଲା। ତ ଚାରିଟା ଷ୍ଟେଟ୍ ଆସିଲା, ମନେ ରହିଯିବ। ତାପରେ ନା କ'ଣ? ସିକିମ୍ ଆସିଲା, ଅରୁଣାଚଳ ପ୍ରଦେଶ ଆସିଲା, ଆସାମ ଆସିଲା, ୱେଷ୍ଟବେଙ୍ଗଲ ଆସିଲା। ଚାରିଟା ଷ୍ଟେଟ୍ ଆସିଲା। କେତେ କିଲୋମିଟର ବାଉଣ୍ଡ୍ରି ସେୟାର କଲା? 699 କିଲୋମିଟର ବାଉଣ୍ଡ୍ରି ସେୟାର କଲା। ଆରେ ମୁଁ ରିଏଲିରେ କହୁଛି ନା, ଜୋଗ୍ରାଫି ବହୁତ ଇଜି। ଯିଏ ପଢ଼ିପାରିଲା ତା ପାଇଁ ଇଜି, ଯିଏ ନ ପଢ଼ିପାରିଲା ତା ପାଇଁ କଷ୍ଟ। ଏଇ ଜିନିଷକୁ ଆପଣଙ୍କୁ PDF ଦିଆଯାଏ। ମୁଁ ପ୍ରତ୍ୟେକ ଜିନିଷ ପାଇଁ ମ୍ୟାପ୍ ବନାଉଛି, ପ୍ରତ୍ୟେକଟି କଣ୍ଟ୍ରି ପାଇଁ ମ୍ୟାପ୍ ବନାଉଛି, ନାଁ ଲେଖୁଛି, ବାଉଣ୍ଡ୍ରି କେତେ ସେୟାର କଲା କରୁଛି, ସବୁ ଡିଟେଲ୍ ପଢ଼ୁଛି। ବଟ୍ ସମସ୍ତେ ଏଇଠି ମୁଁ ଚାହିଁଥିଲେ କ'ଣ ଇଣ୍ଡିଆ ଆପଣଙ୍କର ପାକିସ୍ତାନ ବର୍ଡ଼ର ସେଇଠି ଲେଖିଦେଇ ପାରିନଥାନ୍ତେ, ରେଡ୍ କ୍ଲିଫ୍ ଲାଇନ୍, ଚାଇନାର ମ୍ୟାକମୋହନ ଲାଇନ୍?
ଲେଖିପାରିନଥାନ୍ତି, ଆଫଗାନିସ୍ତାନର ଡୁରାଣ୍ଡ ଲାଇନ୍ ଲେଖିପାରିନଥାନ୍ତି ନା ଆପଣଙ୍କର ବାଂଲାଦେଶ ତ ରେଡ୍ କ୍ଲିଫ୍ ଲାଇନ୍ ଲେଖିପାରିନଥାନ୍ତି। ଆରେ ମୁଁ ଚାହିଁଥିଲେ ଲେଖିପାରିଥାନ୍ତି, ଯେଉଁଠି LOC, line of actual control ଲେଖିପାରିନ, ସବୁ ଲେଖିପାରିଥାନ୍ତି। ବଟ୍ ମୁଁ ଚାହେଁ ଯେ ଜିନିଷ ଭଲସେ କଭର୍ ଅପ୍ ହଉ, ନା କି ଗୋଟେ ପିଲାକୁ ଘୋଷୁଆ ଯାଇକି ସେ ଜିନିଷ ଭଲସେ ଡିଟେଲି କଭର୍ କରିପାରୁ ନପାରୁ। ଠିକ୍ ଅଛି? ତ ଦେନ୍ ଆପଣଙ୍କର କ'ଣ କଭର୍ ହେଇଗଲା ନା ଆପଣଙ୍କର ଭୁଟାନ ପରେ। ଦେନ୍ ପାଞ୍ଚଟା କଭର୍ କରିନେଲେ, ସାତଟା ଆଉ ରହିଲା ଦୁଇଟା। କିଏ ନା ଆମର ବାଂଲାଦେଶ, ଆମର সোনার ବାଂଲା। ତ ସାଙ୍ଗମାନେ, ସତ କଥା କୁହନ୍ତୁ, ଆମର সোনার ବାଂଲା କେବେ ଶୁଣିଛନ୍ତି? ଯେମିତି ଆମର ଜନଗଣ ମନ ଅଧିନାୟକ ଜୟ ହେ, ସେମିତି ଆପଣଙ୍କ ବାଂଲାଦେଶର ଗୋଟେ ସଙ୍ଗ ଅଛି, আমার সোনার বাংলা। ପଶ୍ଚିମବଙ୍ଗରେ ବି ପ୍ରାୟ ବୋଲାଯାଏ আমার সোনার বাংলা আমি তুমকে ভালোবাসে। ହେଲା, ଆପଣଙ୍କର I think Rabindranath Tagore ଲେଖିଥିଲେ। ବହୁତ ବଢ଼ିଆ ସଙ୍ଗ। ଯଦି କେବେ ଟାଇମ୍ ମିଳୁଛି, ଦେନ୍ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ আমার সোনার বাংলা। ବହୁତ ଇଣ୍ଟରେଷ୍ଟିଂ ସଙ୍ଗ। ମାନେ ଯଦି ସେ ଗୀତ ଶୁଣିବେ ନା, ରକ୍ତ ଗରମ ହେଇଯିବ। ରିଏଲ୍ କଥା, ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି, ବହୁତ ବଢ଼ିଆ ସଙ୍ଗ। ସେଇଥିପାଇଁ ତ କୁହାଯାଏ ନା, ଭାରତରେ ବହୁତ ସାରା ଜିନିଷ ଅଛି, ଟ୍ରାଏ କରନ୍ତୁ ଶୁଣିବା ପାଇଁ। ବହୁତ କିଛି ବାହାର କଲଚରଠୁ ଶିଖିବାର ଅଛି ଆମଠୁ ବହୁତ କିଛି। ନା ଜିନ୍ସ ଚିରି ଦେଇକି ଆମେ ମଡ଼ର୍ଣ୍ଣ ହେଇଯିବା, ସେମିତି କେବେ ମଡ଼ର୍ଣ୍ଣ ରିଏଲିଟିରେ ଆମେ ହେଇପାରୁନାହାନ୍ତି, କେବେ ରିଏଲିଟି ହେଇ ବି ପାରିବାନି। ବୁଝିପାରୁଛନ୍ତି ତ? ତ ଦେନ୍ ଏଇଟା ହେଇଗଲା ପାଞ୍ଚଟା ଷ୍ଟେଟ୍, ପାଞ୍ଚଟା କଣ୍ଟ୍ରି। ଦେନ୍ ଏବେ ଯିବା ଆମେ କେଉଁଠିକି ନା ଆପଣଙ୍କର ମିଆଁମାର ସହିତ ଡିସ୍କସନ୍ କରିବା। ତ ଦେନ୍ ମୁଁ ମ୍ୟାପ୍ ବନଉନି, ମୁଁ ଏଇଠି ଆପଣଙ୍କର ଲିଭେଇ ଦେଉଛି, ମୁଁ ଏଇଠି ଆପଣଙ୍କର କଭର୍ ଅପ୍ କରିଦେବି। ତ ଦେନ୍ ଆଉ ଗୋଟେ ମ୍ୟାପ୍ କାହିଁ ବନେଇବା, ଏଇଠି ଆମେ କଭର୍ ଅପ୍ କରିନେବା। ଠିକ୍ ଅଛି? ଆପଣଙ୍କର କେତେଟା? ପାଞ୍ଚଟା ପଳେଇଲା। ଦେନ୍ ଏବେ ଆମେ ଡିସ୍କସନ୍ କରିବା କ'ଣ 6 ନମ୍ବରରେ ନା ଆପଣଙ୍କର ମିଆଁମାର। 6 ନମ୍ବର ମିଆଁମାର, अपन को बोलते म्यांमार, म्यांमार। ଠିକ୍ ଅଛି, ଓକେ। ମିଆଁମାର ସହିତ କିଏ କିଏ ବାଉଣ୍ଡ୍ରି ସେୟାର କରୁଛି? ତ ଫାଷ୍ଟ ଏଇଠି ଗୋଟେ ଆପଣଙ୍କର ଅଛି 1 ନମ୍ବରରେ କ'ଣ? 1 ନମ୍ବରରେ ଲେଖିବି ମିଜୋରାମ। ମିଜୋରାମ ଇଜିଲି ଆସିଲା। ସେକେଣ୍ଡ 2 ନମ୍ବର ଏଇଠି ନା କିଏ? ମଣିପୁର। ମିଜୋରାମ, ମଣିପୁର, ଠିକ୍ ଅଛି। ଥାର୍ଡ଼ରେ ଆପଣଙ୍କର ଏଇଠି ଆସିଲା କିଏ ନା ନାଗାଲ୍ୟାଣ୍ଡ, ନାଗାଲ୍ୟାଣ୍ଡ। ଫୋର୍ଥରେ ଆପଣଙ୍କର ସେଇଠି ଆସିଲା କିଏ ନା ଅରୁଣାଚଳ ପ୍ରଦେଶ। ପୁରା ଇଜିଲି ଷ୍ଟେଟ୍ ୱାଇଜ୍ ଯଦି ଆପଣଙ୍କ ନାଁ ମନେ ଥିବ, ଇଜିଲି ଯିବେ, ଆନ୍ସର୍ ଟିକ୍ କରିକି ଆସିବେ, ବହୁତ ଇଜି ୟାର। ଏଇଗୁଡ଼ା ହିଁ ଆପଣମାନଙ୍କୁ ମନେ ରଖିବାକୁ ପଡ଼େ ନା ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ତ ଇଏ ହେଲା ଆପଣଙ୍କର କ'ଣ ନା ଆପଣଙ୍କର ମିଜୋରାମ, ମଣିପୁର, ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ। ତ ମିଆଁମାର ସହିତ କେତେଟା କଣ୍ଟ୍ରି ସେୟାର କଲେ? ମିଆଁମାର ସହିତ ଆପଣଙ୍କର ସେୟାର କଲେ ନା କେତେଟା କଣ୍ଟ୍ରି ନା ଚାରିଟା କଣ୍ଟ୍ରି। କ'ଣ କ'ଣ? ମିଜୋରାମ, ମଣିପୁର, ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ। ମିଆଁମାର ସହିତ ବେସିକାଲି ସେମିତି କିଛି ବାଉଣ୍ଡ୍ରିର ନାଁ କିଛି ଦିଆଯାଏ ନା, ବଟ୍ ହଁ, ଗୋଟେ ଜିନିଷ ମନେ ରଖିବେ, କେତେ କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି ନା ଟୋଟାଲି 1643 କିଲୋମିଟର, 1643 କିଲୋମିଟର। ତ ଛଅଟା ମୁଁ ଆପଣମାନଙ୍କୁ କହିସାରିଛି, ବଟ୍ ଲାଷ୍ଟକୁ ରଖିଛି ୱେଷ୍ଟ ବେଙ୍ଗାଲ, ସରି, ୱେଷ୍ଟ ବେଙ୍ଗଲ ନୁହେଁ, ଆପଣଙ୍କର ବାଂଲାଦେଶ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଥର ଏକ୍ଜାମ୍ରେ ଆସେ। ଭାରତ କାହା ସହିତ ସବୁଠାରୁ ଅଧିକ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରେ? ଗୋଟିଏ କଣ୍ଟ୍ରି ନାଁ ଲେଖିକି ଆସିବେ, ବାଂଲାଦେଶ। Question is correct. କେତେ? 4096 କିଲୋମିଟର। ଯେଉଁଠି ପାକିସ୍ତାନ ସହିତ 3323 କିଲୋମିଟର, ଯେଉଁଠି ଆଫଗାନିସ୍ତାନ ସହିତ 106 କିଲୋମିଟର, ଯେଉଁଠି ଚାଇନା ସହିତ 3488 କିଲୋମିଟର, ଯେଉଁଠି ଆପଣଙ୍କର ଭୁଟାନ ସହିତ 699 କିଲୋମିଟର, ଯେଉଁଠି ଆପଣଙ୍କର ମିଆଁମାର ସହିତ 1643 କିଲୋମିଟର, ସେଇଠି ଆପଣଙ୍କର ଯେଉଁଠି ଆପଣଙ୍କ ନେପାଳ ସହିତ 1751 କିଲୋମିଟର, ସେଇଠି ଆପଣଙ୍କର ବାଂଲାଦେଶ ସହିତ 4096 କିଲୋମିଟର, ଯେଉଁଟାକି ଏକ୍ଜାମ୍ ଇମ୍ପାକ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ବାଂଲାଦେଶ ଏବେ ଟିକେ ବୁଲିଯିବା। ତ ଦେନ୍ ଏଇଟା ଆପଣଙ୍କର I Hope cover ହେଇଯାଇଥିବ। ମିଆଁମାର ଜଲ୍ଦି ଜଲ୍ଦି ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ, ଜଲ୍ଦି ଜଲ୍ଦି। ଠିକ୍ ଅଛି? ଜଲ୍ଦି ଜଲ୍ଦି ଏବେ ଆପଣମାନେ ଆର ସ୍କ୍ରିନସଟ୍ ନିଅନ୍ତୁ। ଠିକ୍ ଅଛି? I Hope ଏବେ ଆପଣଙ୍କର ସେଟା କଭର୍ ହେଇଯାଇଥିବ। ଲାଷ୍ଟ ଡିସ୍କସନ୍ କରିବା ବାଂଲାଦେଶ, ଆମର সোনার ବାଂଲା, ଆମର সোনার ବାଂଲା। ଏବେ 7 ନମ୍ବର ଆମେ ଡିସ୍କସନ୍ କରିବା ନା କ'ଣ? ବାଂଲାଦେଶ। ବାଂଲାଦେଶ ସହିତ କେତେ ବାଉଣ୍ଡ୍ରି ସେୟାର କରୁଛି? ଠିକ୍ ଅଛି, ବାଂଲାଦେଶ ସହିତ ପାଞ୍ଚଟା ଷ୍ଟେଟ୍ ବାଉଣ୍ଡ୍ରି ସେୟାର କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଲେଖିଦେବାକୁ ଚାହିଁବି ପାଞ୍ଚଟା ଷ୍ଟେଟ୍, ପାଞ୍ଚଟା ଷ୍ଟେଟ୍, ଫାଇଭ୍ ଷ୍ଟେଟ୍ସ। ତ ଏବେ ଆପଣମାନଙ୍କର କାମ, ମୋତେ ଆପଣମାନେ କହିବେ ନା ବାଂଲାଦେଶ ସହିତ କେତେଟା ବାଉଣ୍ଡ୍ରି ସେୟାର କରୁଛି। ଗୋଟେ ମିନିଟ୍ ସମୟ ଦେଲି, ଜଲ୍ଦି ଜଲ୍ଦି ପ୍ରତ୍ୟେକ ପିଲା କମେଣ୍ଟ ବକ୍ସରେ ଲେଖିବେ ନା ବାଂଲାଦେଶ କେତେ ବାଉଣ୍ଡ୍ରି ସେୟାର କରୁଛି। ଜଲ୍ଦି ଜଲ୍ଦି, ଗୋଟେ ମିନିଟ୍ ସମୟ ଦେଲି, ମୁଁ ବି ଟିକେ ପାଣି ପିଇଦିଏ, ମାନେ ଆପଣମାନଙ୍କୁ ଟାଇମ୍ ଦେଲି। ଗୋଟେ ମିନିଟ୍ ଭିତରେ ଆପଣମାନେ ମୋତେ କୁହନ୍ତୁ ବାଂଲାଦେଶ ସହିତ କେତେ ବାଉଣ୍ଡ୍ରି ସେୟାର ହେଇଛି। ଗୋଟେ ମିନିଟ୍ ସମୟ ଦେଲି, ଜଲ୍ଦି ଜଲ୍ଦି। ଠିକ୍ ଅଛି, ତ ମୋତେ କୁହନ୍ତୁ କ'ଣ କ'ଣ ବାଉଣ୍ଡ୍ରି ସେୟାର ହେଉଛି। ଠିକ୍ ଅଛି, ତ 1 ନମ୍ବରରେ କ'ଣ ଆସିଲା? 1 ନମ୍ବରରେ ଏଇଠି ୱେଷ୍ଟବେଙ୍ଗଲ।
2 ନମ୍ବରରେ ଆପଣଙ୍କର ଏଇଠି ଆସୁଛି କ'ଣ ନା ଆସାମ। 3 ନମ୍ବର ଏଇଠି ଆପଣଙ୍କର କ'ଣ ଆସୁଛି ନା ତ୍ରିପୁରା। 4 ନମ୍ବର ଏଇଠି ଆପଣଙ୍କର କ'ଣ ଆସୁଛି ନା ମିଜୋରାମ। ଆଉ ଗୋଟେ ଷ୍ଟେଟ୍ ରହିଲା ଯେଉଁଟାକି ମୋ ଫେଭରାଇଟ୍, ତା ନାଁ କ'ଣ? ୱେଷ୍ଟବେଙ୍ଗଲ ଆସିଲା, ଆସାମ ଆସିଲା, ତ୍ରିପୁରା ଆସିଲା, ମିଜୋରାମ ଆସିଲା। 5 ନମ୍ବର ଆପଣଙ୍କର କ'ଣ ଆସିଲା ନା ଶ୍ରୀ ମେଘାଳୟ। ଶ୍ରୀ ମେଘାଳୟ ନା ଆମେ ଶ୍ରୀମତୀ ବି ଲେଖିପାରିବା ନା ଲେଖିପାରିବା ନା ଶ୍ରୀମତୀ ମେଘାଳୟ, that's mean Meghalaya, ହଁ, that's mean ଆମେ ଲେଖିପାରିବା କନ୍ୟା ଶ୍ରୀମତୀ ଦେବୀ ମେଘାଳୟ ହେଇପାରିବ ନା ଇଜିଲି। ତ that's mean Bangladesh ସହିତ 5ଟା ଷ୍ଟେଟ୍ ସେୟାର କରୁଛି। କ'ଣ କ'ଣ? ୱେଷ୍ଟବେଙ୍ଗଲ କରୁଛି, ତ୍ରିପୁରା କରୁଛି, ଆସାମ କରୁଛି, ମିଜୋରାମ କରୁଛି, ମେଘାଳୟ କରୁଛି। କେତେ କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି ଏଇଟା ଇମ୍ପୋର୍ଟାଣ୍ଟ। ଯେତିକି ଏଟା ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ କେତେ କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି ଇମ୍ପୋର୍ଟାଣ୍ଟ। 5ଟା ଷ୍ଟେଟ୍ ଟୋଟାଲି ୱେଷ୍ଟବେଙ୍ଗଲ, ସରି, ବାଂଲାଦେଶ ସହିତ ଆପଣଙ୍କର 4096 କିଲୋମିଟର। ମନେ ରଖିବେ, 4096 କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି। ଆଉ India's highest boundary share with Bangladesh. ମୁଁ ଏଠି ଲେଖିବାକୁ ଚାହିଁବି India's highest boundary share with Bangladesh. ଯଦି କେବେ ଏକ୍ଜାମ୍ରେ ଆସେ ନା ହାଇଏଷ୍ଟ ବାଉଣ୍ଡ୍ରି କାହା ସାଙ୍ଗରେ ହୁଏ ଇଣ୍ଡିଆର ନା ବାଂଲାଦେଶ ସହିତ, ଆମର ସୋନାର ବାଂଲା ସହିତ ଆମେ ଅଧିକ ବାଉଣ୍ଡ୍ରି ସେୟାର କରୁଛେ। ତ ଦେନ୍ I Hope ଏବେ ଆପଣମାନଙ୍କର ସବୁ କଭର୍ ଅପ୍ ହେଇଯାଇଥିବ ନା ଇଣ୍ଡିଆ କାହା ସହିତ କେତେ ବାଉଣ୍ଡ୍ରି ସେୟାର କରୁଛି ନା ବାଂଲାଦେଶ ସହିତ ସେୟାର କରୁଛି, ଯେଉଁଠିକି 5ଟା ଷ୍ଟେଟ୍ ଆସୁଛି ନା ୱେଷ୍ଟବେଙ୍ଗଲ ଆସୁଛି, ତ୍ରିପୁରା ଆସୁଛି, ଆସାମ ଆସୁଛି, ମିଜୋରାମ ଆସୁଛି ଆଣ୍ଡ ମେଘାଳୟ ଆସୁଛି। 4096 କିଲୋମିଟର ବାଉଣ୍ଡ୍ରି ସେୟାର ହେଉଛି। I Hope ଏବେ ଆପଣମାନଙ୍କର କଭର୍ ଅପ୍ ହେଇଯାଇଥିବ ନା ଭାରତ 7ଟା ଷ୍ଟେଟ୍ ସହିତ ଆପଣଙ୍କର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରେ, ଯେଉଁଠିକି ପାକିସ୍ତାନ ଆସୁଛି, ଯେଉଁଠି ଆଫଗାନିସ୍ତାନ ଆସୁଛି, ଯେଉଁଠି ଚାଇନା ଆସୁଛି, ଯେଉଁଠି ଆପଣଙ୍କର ଭୁଟାନ ଆସୁଛି, ଯେଉଁଠି ଆପଣଙ୍କର ନେପାଳ ଆସୁଛି, ଯେଉଁଠି ଆପଣଙ୍କର ମିଆଁମାର ଆସୁଛି, ଯେଉଁଠି ଆପଣଙ୍କର ବାଂଲାଦେଶ ଆସୁଛି। ତ 7ଟାଙ୍କ ସହିତ ଆମେ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କଲେ, ଦେନ୍ ଆମେ ଆ ଉପରେ କଭର୍ ଅପ୍ କରିଦେଲେ। ଦେନ୍ ଏବେ 2ଟା ସହିତ କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି। ମୁଁ କ'ଣ କହିଥିଲି ଆପଣଙ୍କୁ? ଭାରତ ଟୋଟାଲି ଆପଣଙ୍କର 7ଟା ସହିତ କୋଷ୍ଟାଲ ବାଉଣ୍ଡ୍ରି, 2ଟା, ସରି, 7ଟା ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି, 2ଟା ସହିତ କୋଷ୍ଟାଲ ବାଉଣ୍ଡ୍ରି। ଲ୍ୟାଣ୍ଡ ବାଉଣ୍ଡ୍ରି ତ ଆମେ କଭର୍ ଅପ୍ କରିଦେଲେ, ବଟ୍ ଏବେ ଟାଇମ୍ ହେଲା ଆମର କ'ଣ ନା କୋଷ୍ଟାଲ ବାଉଣ୍ଡ୍ରି। ଭାରତ କାହା ସାଙ୍ଗରେ କେତେଟା କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି ତାକୁ ଏବେ ଭଲସେ କଭର୍ ଅପ୍ କରିବି, ଯେଉଁଠି ଆପଣଙ୍କୁ ମାଲଦ୍ୱୀପ କଥା କହିବି 8 ଡିଗ୍ରୀ ଚ୍ୟାନେଲ୍, ଯେଉଁଠି ଆପଣଙ୍କୁ ମୁଁ ବର୍ତ୍ତମାନ ପାକ୍ ଷ୍ଟ୍ରେଟ୍ କଥା କହିବି ଶ୍ରୀଲଙ୍କା ସହିତ ବା ଗଲ୍ଫ ଅଫ୍ ମନାର କଥା। ତ ଏବେ ଜଲ୍ଦି ଜଲ୍ଦି ଆର ସ୍କ୍ରିନସଟ୍ ନିଅନ୍ତୁ। I Hope ଆପଣମାନଙ୍କୁ ସେସନ୍ଟି ବହୁତ ଭଲ ଲାଗୁଛି ଆଜି। ଜଲ୍ଦି ଜଲ୍ଦି ଆର ସ୍କ୍ରିନସଟ୍ ନେଇଯାଆନ୍ତୁ। ନେଇଗଲେ? 1, 2, 3, okay. Then I hope ଯଦି ସେସନ୍ଟି ରିଏଲିଟିରେ ଆପଣଙ୍କୁ ଜୋଗ୍ରାଫି ଇଣ୍ଟରେଷ୍ଟିଂ ଲାଗୁଛି, ଦେନ୍ ଆଟଲିଷ୍ଟ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏବେ ଯିବା ଆମେ କେଉଁଠିକି ନା ଟୁ ଷ୍ଟେଟ୍ ଯାହା ସହିତ କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି ନା କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି। କୋଷ୍ଟାଲ ବାଉଣ୍ଡ୍ରି ମୁଁ ତ କହିଲି 7ଟା ଷ୍ଟେଟ୍ ସହିତ ନା ଇଣ୍ଡିଆ କ'ଣ କଲା ନା ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କଲା, ବଟ୍ କାହା ସାଙ୍ଗରେ କୋଷ୍ଟାଲ ବାଉଣ୍ଡ୍ରି ସେୟାର କଲା? ଏବେ ଗୋଟେ ମ୍ୟାପ୍ କରିବା। ଏଠି ସବୁ ଜିନିଷରେ ଆମେ ଇଜିଲି ମ୍ୟାପ୍ କରିବା। ୱିଦାଉଟ୍ ମ୍ୟାପ୍ ଜୋଗ୍ରାଫିର କିଛି ଭ୍ୟାଲୁ ନାହିଁ। ଯଦି ଆମେ ମ୍ୟାପ୍ ନ କରୁଛନ୍ତି ନା, ତ ଦେନ୍ ଆମର କିଛି କୌଣସି ଆସ୍ପେକ୍ଟ ବି କଭର୍ ହେବନି, because map ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, because without ମ୍ୟାପ୍ରେ ଆମେ କୌଣସି ଜିନିଷ କଭର୍ ଅପ୍ କରିପାରିବାନି। ତ ଯିଏ ୱିଦାଉଟ୍ ମ୍ୟାପ୍ରେ ପିପିଟି ଦେଇ ପଢ଼େଇକି ବୁଝେଇ ପାରିବେ, ଦେନ୍ ସିଏ ମହାନ। ଦେନ୍ ତାଙ୍କଠୁ ବି ଯିଏ ପଢ଼ୁଛନ୍ତି ମହାନ। ମୁଁ କହୁନି ସବୁ ଜିନିଷ ହେଇପାରିବନି, ବଟ୍ ମ୍ୟାପ୍ କଲେ ନା ଆକ୍ଚୁଆଲି ନିଜର ଆଉଟ୍ ପଏଣ୍ଟ କ୍ଲିୟର୍ ହେବ। ତ ଦେନ୍ ଏଇଟା ହେଇଗଲା ଆପଣଙ୍କର ଇଣ୍ଡିଆ, ଠିକ୍ ଅଛି, ଯେଉଁଠି ମୁଁ ଆପଣଙ୍କୁ କହିଲି ଭାରତ ଆପଣଙ୍କର 7ଟା ଷ୍ଟେଟ୍ ସହିତ ବାଉଣ୍ଡ୍ରି କଭର୍ ଅପ୍ କରିସାରିଛି, ଯେଉଁଠି ଆପଣଙ୍କର ଫାର୍ଷ୍ଟ ଆସିଲା ପାକିସ୍ତାନ, ଯେଉଁଠି ଆପଣଙ୍କ ସେକେଣ୍ଡରେ ଆସିଲା ଆଫଗାନିସ୍ତାନ, ଯେଉଁଠିକି ଆପଣଙ୍କ ଥାର୍ଡ଼ରେ ଆସିଲା ଚାଇନା, ଯେଉଁଠିକି ଆପଣଙ୍କ ଫୋର୍ରେ ଆସିଲା ନେପାଳ, ଯେଉଁଠିକି ଆପଣଙ୍କ ଫିଫ୍ଥରେ ଆସିଲା ଭୁଟାନ, ଯେଉଁଠିକି ଆପଣ ସିକ୍ସରେ ଆସିଲା ମିଆଁମାର, ଯେଉଁଠିକି ଆପଣ ସେଭେନ୍ ଆସିଲା ବାଂଲାଦେଶ। କାହା ସହିତ କେତେ ବାଉଣ୍ଡ୍ରି ସେୟାର କରୁଛି, I Hope ଏବେ ଆପଣମାନଙ୍କର କ୍ଲିୟର ହେଇଯାଇଥିବ, ଗୋଟେ ବି କ୍ୱେଶ୍ଚିନ୍ ଆପଣମାନଙ୍କର ନଥିବ। ଏବେ ଡିସ୍କସନ୍ କରିବା ନା ଭାରତ କୋଷ୍ଟାଲ ବାଉଣ୍ଡ୍ରି କ'ଣ ସେୟାର କରୁଛି। ତ ମୋତେ ଫାର୍ଷ୍ଟ ଅଫ୍ କୁହନ୍ତୁ କୋଷ୍ଟ ମାନେ କ'ଣ? କୋଷ୍ଟ ମାନେ କ'ଣ? ମୋତେ ଫାର୍ଷ୍ଟ ଅଫ୍ କୁହନ୍ତୁ କୋଷ୍ଟ ମାନେ କ'ଣ? ଯଦି କୋଷ୍ଟ ମାନେ ମୁଁ କହିବାକୁ ଚାହିଁବି ତଟବର୍ତ୍ତୀ ଅଞ୍ଚଳ କୁହାଯାଏ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ଆମେ କୋଷ୍ଟାଲ ଏରିଆ କୁହନ୍ତି। ତ ସେମିତି ମୁଁ କହିଲି ଆପଣଙ୍କର ନା ଭାରତ କେତେଟା କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି ନା ମୁଁ ଆପଣମାନଙ୍କୁ କହିଲି ଯେ ଫାର୍ଷ୍ଟ ଅଫ୍ ଅଲ୍ ଭାରତ 2 ଜଣଙ୍କ ସହିତ କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି। ଏଇଠି ଗୋଟେ କୋଷ୍ଟାଲ ବାଉଣ୍ଡ୍ରି ହେଉଛି, ଏଇଠି ଗୋଟେ କୋଷ୍ଟାଲ ବାଉଣ୍ଡ୍ରି ହେଉଛି। ତ ଆପଣ କହିବେ ନା ସାର୍ କ'ଣ ଆପଣ 1 2 ଲେଖିକି ଆମକୁ କୋଷ୍ଟାଲ ବାଉଣ୍ଡ୍ରି ବୁଝେଇଦେବେ? ନା ଆପଣ କହିଦେବେ 1, ସେଇଠି ଗୋଟେ କୋଷ୍ଟାଲ, ଏଇଠି ଗୋଟେ 2, ନା ମାନେ ମୁଁ ଭଗବାନ ହେଇଗଲି ନା? ବୁଝେଇବି, ବ୍ୟସ୍ତ କାହିଁ ହେଉଛନ୍ତି? ଦେନ୍ ଏଇଠି ଗୋଟେ ଛୋଟ ଜାଗା ଅଛି ଯେଉଁଠିକି ଆପଣଙ୍କର ଶ୍ରୀଲଙ୍କା, ଆପଣ ଜାଣିଛନ୍ତି ଶ୍ରୀଲଙ୍କା। ଦେନ୍ ଭାରତ ଶ୍ରୀଲଙ୍କା ସହିତ ଯେଉଁ ବର୍ଡ଼ର ସେୟାର ହେଉଛି, that's mean ଏଇଠି ଗୋଟେ ଆପଣଙ୍କ କୋଷ୍ଟାଲ ବାଉଣ୍ଡ୍ରି ସେୟାର ହେଉଛି ଏଇ ଜାଗାଟା। ଏଇଟାକୁ ଆପଣଙ୍କର କ'ଣ କୁହାଯାଏ ନା ପାକ୍ ଷ୍ଟ୍ରେଟ୍ କୁହାଯାଏ। ଏଇଟାକୁ ଆପଣଙ୍କର କ'ଣ କୁହାଯାଏ ନା ଶ୍ରୀଲଙ୍କା ଆଉ ଇଣ୍ଡିଆ ସହିତ ଯେଉଁଟା କୁହାଯାଏ ସେଟାକୁ ପାକ୍ ଷ୍ଟ୍ରେଟ୍ କୁହାଯାଏ। ମନେ ରଖିବେ, ପାକ୍ ଷ୍ଟ୍ରେଟ୍ କୁହାଯାଏ। ପାକ୍ ଷ୍ଟ୍ରେଟ୍ କାହା ମଧ୍ୟରେ ହେଲା ନା ଇଣ୍ଡିଆ ଆଉ ଶ୍ରୀଲଙ୍କା।
ଗୋଟେ ନ୍ୟାରୋ ଜୋନ୍ ଯେଉଁଟା ଆପଣଙ୍କର ରହିଲା ବିଟୱିନ୍ କାହା କାହା ମଧ୍ୟରେ ରହିଲା? Between India and Sri Lanka. ବୁଝିପାରିଲେ ତ? ଫାର୍ଷ୍ଟ ଅଫ୍ ଅଲ୍ ଏବେ ମୁଁ ଆପଣଙ୍କୁ ଗୋଟେ କୋଷ୍ଟାଲ ଏରିଆ କହିଦେଲି ନା ଭାରତ କ'ଣ କରୁଛି ସେୟାର ନା ପାକ୍ ଷ୍ଟ୍ରେଟ୍ ଗୋଟେ ସେୟାର କରୁଛି। କାହା ସାଙ୍ଗରେ ନା ଶ୍ରୀଲଙ୍କା ଆଉ ଆପଣଙ୍କର ଇଣ୍ଡିଆ ସହିତ ଯେଉଁ ବାଉଣ୍ଡ୍ରି ସେୟାର ହେଉଛି କୋଷ୍ଟାଲ ଏରିଆରେ, ସେଇଟା ହେଉଛି ପାକ୍ ଷ୍ଟ୍ରେଟ୍। ଦେନ୍ ଏବେ ଆପଣଙ୍କ ସେକେଣ୍ଡଟା କ'ଣ? ସେକେଣ୍ଡଟା ବି କହୁଛି। ତ ମୋତେ ଗୋଟେ କଥା କୁହନ୍ତୁ, ଏଇଠି ଆପଣଙ୍କର ଏଇ ଜାଗାରେ ଏଇଠି ଆପଣଙ୍କର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଅଛି। ଏଇ ଜାଗାରେ ମୁଁ ଯଦି ଆପଣଙ୍କର କହିବାକୁ ଚାହିଁବି, ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଅଛି, ଯେଉଁଟା କୋରାଲ ଆଇଲ୍ୟାଣ୍ଡ, ଆପଣମାନେ ଜାଣିଛନ୍ତି ଲାକ୍ଷାଦ୍ୱୀପ। ଠିକ୍ ଅଛି। ଏଇଠି ଆପଣଙ୍କର କ'ଣ ଅଛି? ମାଲଦ୍ୱୀପ୍ସ ଅଛି। ଏଇ ଜାଗାରେ ଆପଣଙ୍କର କ'ଣ ଅଛି? ମାଲଦ୍ୱୀପ୍ସ ଅଛି। ମାଲଦ୍ୱୀପ୍ସ ଗୋଟେ ଜାଭା, ମାଲଦ୍ୱୀପ ସ୍ପାଇସ୍ ଆଇଲ୍ୟାଣ୍ଡ ଅଛି। ଦେନ୍ ମାଲଦ୍ୱୀପ ଆଉ ଆପଣଙ୍କର ଯେଉଁ ଡିଷ୍ଟାନ୍ସ ରହିଲା ମାଲଦ୍ୱୀପ ଆଉ କାହା ମଧ୍ୟରେ? ଲାକ୍ଷାଦ୍ୱୀପ ମଧ୍ୟରେ। ଦେନ୍ ସେଇଟାକୁ ଗୋଟେ ବାଉଣ୍ଡ୍ରି କୁହାଯାଏ। ତ ସେଇଟା କ'ଣ କୁହାଯାଏ ନା 8 ଡିଗ୍ରୀ ଚ୍ୟାନେଲ୍ କୁହାଯାଏ। ବହୁତ ଥର ଏକ୍ଜାମ୍ରେ ପଚାରିଛି ନା 8 ଡିଗ୍ରୀ ଚ୍ୟାନେଲ୍ କ'ଣ ନା ମାଲଦ୍ୱୀପ ଆଉ ଲାକ୍ଷାଦ୍ୱୀପ ଭିତରେ ଯେଉଁ ବାଉଣ୍ଡ୍ରି ସେୟାର କରାଯାଏ, ତାକୁ ଆମେ 8 ଡିଗ୍ରୀ ଚ୍ୟାନେଲ୍ କହନ୍ତି। ତ ମୁଁ ଆପଣମାନଙ୍କୁ ବୁଝେଇଦେଲି, ଭାରତ ଦୁଇଟା କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି। କାହା ସାଙ୍ଗରେ? ଗୋଟେ ଶ୍ରୀଲଙ୍କା ସହିତ, ଗୋଟେ ମାଲଦ୍ୱୀପ ସହିତ। ଶ୍ରୀଲଙ୍କା ସହିତ କ'ଣ ନା ପାକ୍ ଷ୍ଟ୍ରେଟ୍। ଆ ପରଠୁ ଯଦି କେବେ ପଚରାଯାଏ ଭାରତ ଶ୍ରୀଲଙ୍କା ବର୍ଡ଼ର ଅଛି, ନିହାତି କେବେ ଟୁ କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି ଭାରତ। କ'ଣ? ଗୋଟେ ହେଲା ପାକ୍ ଷ୍ଟ୍ରେଟ୍, ଯେଉଁଟାକି ଶ୍ରୀଲଙ୍କା ସହିତ ସେୟାର କରୁଛି। ଦେନ୍ ଆପଣ ଯଦି ପଚାରିଯାଅ ମାଲଦ୍ୱୀପ ସହିତ ସେୟାର କରୁଛି ନା, ଅବଭିୟସଲି ସେୟାର କରୁଛି। ମାଲଦ୍ୱୀପ ସହିତ ବି ସେୟାର କରୁଛି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ଲାକ୍ଷାଦ୍ୱୀପ ତ ଆମର ନା, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, କାର ନିକୋବର, ଗ୍ରେଟ୍ ନିକୋବର, ଆପଣଙ୍କ ଲାକ୍ଷାଦ୍ୱୀପ, ମିନିକୟ ସବୁ ତ ଆମ ଆଇଲ୍ୟାଣ୍ଡ ନା। ତ 246ର ଆଇଲ୍ୟାଣ୍ଡ ଆମର ଅଛି। ତ ସେଇ ଲାକ୍ଷାଦ୍ୱୀପ ସହିତ ମାଲଦ୍ୱୀପ ଯେଉଁ ବାଉଣ୍ଡ୍ରି ସେୟାର କରୁଛି, ତାକୁ ଆମେ କୋଷ୍ଟାଲ ଏରିଆ କହିବା। ବଟ୍ ଯଦି କେବେ ପଚାରେ 8 ଡିଗ୍ରୀ ଚ୍ୟାନେଲ୍ କ'ଣ, ଦେନ୍ ଆପଣମାନେ କହିବେ ଯେଉଁ ବାଉଣ୍ଡ୍ରି ଭାରତ ମାଲଦ୍ୱୀପ ସହିତ ସେୟାର କରୁଛି ଲାକ୍ଷାଦ୍ୱୀପ ଅଣ୍ଡରରେ, ଦେନ୍ ତାକୁ ଆମେ କହିବା 8 degree channel. That's in between Lakshadweep and Maldives island, the boundary share, that is called as 8 degree channel. ତ ଏବେ କ୍ଲିୟର ଆପଣମାନଙ୍କ ସହିତ ମୁଁ କ'ଣ କ'ଣ ଡିସ୍କସନ୍ କଲି ଆପଣମାନଙ୍କ ସହିତ? ଏବେ ମୁଁ ଆସିଲା ବେଳୁ ଭାରତ 7 ଲ୍ୟାଣ୍ଡ ଏରିଆ, 7 ଜଣଙ୍କ ସହିତ ଲ୍ୟାଣ୍ଡ ଏରିଆ ସେୟାର କରୁଛି ଡିସ୍କସନ୍ କଲି। ଦୁଇଟା କଣ୍ଟ୍ରି ସହିତ କୋଷ୍ଟାଲ ଏରିଆ ଡିସ୍କସନ୍ କଲି। ତ କାହା ସାଙ୍ଗରେ କେତେ କିଲୋମିଟର ସେୟାର କରୁଛି କହିଲି, କାହା ସାଙ୍ଗରେ କେଉଁ ଷ୍ଟେଟ୍ ସେୟାର ହେଉଛି କହିଲି, କ'ଣ ବାଉଣ୍ଡ୍ରି ସେୟାର କେମିତି ହେଉଛି ତା ବାବଦରେ ଡିସ୍କସନ୍ କଲି, କେତେଟା ୟୁଟି ଯାଉଛି ତା ବାବଦରେ ଡିସ୍କସନ୍ କଲି। I Hope A explanation ଆପଣମାନଙ୍କର କଭର ହେଇଥିବ। ଏବେ ଯିବା ଆମେ କାହା ଉପରକୁ ନା ଏବେ ଯିବା ଆମେ କାହା ଉପରକୁ ନା ଡିସ୍କସନ୍ କରିବା ନା ଭାରତରେ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ବୁଝିପାରୁଛ ନା? କର୍କଟ ରେଖା, ଟ୍ରପିକ୍ ଅଫ୍ କ୍ୟାନ୍ସର ବା 23 half degree north କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଯେମିତି ମୁଁ ଆପଣମାନଙ୍କ ସହିତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଜୋନ୍ କହିଥିଲି 5ଟା ଷ୍ଟେଟ୍ ଦେଇକି ଯାଇଛି, ସେମିତି ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣମାନେ ଜାଣିଛନ୍ତି ନା 8ଟା ଷ୍ଟେଟ୍ ଦେଇକି ଯାଇଛି। ଓଏସ୍ରେ କ୍ୱେଶ୍ଚିନ୍ ପଚାରିଛି, ଅବଭିୟସଲି ପଚାରିଛି, ତା ଉପରେ ଡିସ୍କସନ୍ କରିବା ଜୋଗ୍ରାଫିରେ। ଦେନ୍ ଏବେ ଆପଣମାନଙ୍କର ଏଇ ପଏଣ୍ଟ ଅଫ୍ ଭ୍ୟୁ କ୍ଲିୟର ହେଇଥିବ। ଦେନ୍ ଏବେ ଆପଣମାନଙ୍କର ସ୍କ୍ରିନସଟ୍ ନିଅନ୍ତୁ। ଏବେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁଠି ଆପଣଙ୍କର ଗୁଜୁରାଟ ଆସିବ, ଯେଉଁଠି ଆପଣଙ୍କର ରାଜସ୍ଥାନ ଆସିବ, ଯେଉଁଠି ମଧ୍ୟପ୍ରଦେଶ ଆସିବ, ଯେଉଁଠି ଛତିଶଗଡ଼ ଆସିବ, ଯେଉଁଠି ଝାଡ଼ଖଣ୍ଡ ଆସିବ, ଯେଉଁଠି ୱେଷ୍ଟବେଙ୍ଗଲ ଆସିବ, ଯେଉଁଠି ତ୍ରିପୁରା ଆସିବ, ଲାଷ୍ଟକୁ ମିଜୋରାମ ଆସିବ, 8ଟା ଷ୍ଟେଟ୍ କମ୍ପ୍ଲିଟ୍। ତା ଉପରେ ବି ଡିସ୍କସନ୍ କରିବା। ଠିକ୍ ଅଛି, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନିଅନ୍ତୁ। ଏବେ ଆମେ ଯିବା ଟ୍ରପିକ୍ ଅଫ୍ କ୍ୟାନ୍ସର କାହା କାହା ସହିତ ସେୟାର ଅଛି ବାଉଣ୍ଡ୍ରି ଡିସ୍କସନ୍ କରିବା। ଜଲ୍ଦି ଜଲ୍ଦି ଆର ସ୍କ୍ରିନସଟ୍ ନିଅନ୍ତୁ। ଠିକ୍ ଅଛି, ଆପଣମାନେ ସ୍କ୍ରିନସଟ୍ ନେଇଯାଇଥିବେ ନା ଭାରତ କାହା ସାଙ୍ଗରେ କୋଷ୍ଟାଲ ବାଉଣ୍ଡ୍ରି କେତେ ସେୟାର କଲା, ଲ୍ୟାଣ୍ଡ ଏରିଆ କାହା ସାଙ୍ଗରେ ଡିସ୍କସନ୍ ହେଲା। ଏବେ ଯିବା ଜଲ୍ଦି ଜଲ୍ଦି, ଟାଇମ୍ ହେଇଯିବ। ଅଲରେଡ଼ି 40 ମିନିଟ୍ର କ୍ଲାସ୍ ହେଲାଣି। ଦେଖନ୍ତୁ, କାଲିର କ୍ଲାସ୍ 40 ମିନିଟ୍, ଆଜି 40 minute, 2 hour already cover ହେଇସାରିଲାଣି, ବଟ୍ ଆମର ଟପିକ୍ ସରୁନି। ତ ବୁଝିପାରୁଥିବେ ଟପିକ୍ କେତେ ସାରା ଜିନିଷ ବୁଝିବାକୁ ଥାଏ। I Hope, ମୁଁ ସତ କଥା କହୁଛି, ଯଦି ଅନେଷ୍ଟଲି କହିବେ, ଏତେ ସାରା ଜିନିଷ, ଏତେ କଣ୍ଟେଣ୍ଟ କେବେ ଫ୍ରିରେ ପଢ଼ିଥିଲେ? ଆପଣ ଅଫଲାଇନ୍ ବି ପଢ଼ନ୍ତୁ, ଅଫଲାଇନ୍ରେ ବି ଆପଣଙ୍କ ଟିଚର ଏତେ ବ୍ରିଫଲି ଏକ୍ସପ୍ଲାନେସନ୍ କରାଯାଏ ନା। କାରଣ because Indian standard time zone କେଉଁଠି କେଉଁଠି ଯାଇଛି ସବୁ ଜିନିଷ, ଏଗୁଡ଼ା ସବୁ ଅଲରେଡ଼ି UPSC question ପଚାରିছে। ବଟ୍ ମୁଁ ଆପଣଙ୍କୁ ଓରିଏଣ୍ଟେଡ଼ ଏମିତି ବନାଇ ଯାଉଛି, ଜୋଗ୍ରାଫି ଯିଏ ବି ମୋଠୁ ପଢ଼ୁ, ଥରେ ସେ ଫିଦା ଯିବା ଦରକାର ନା। ଜୋଗ୍ରାଫି ଗୋଟେ ଟପିକ୍ ଯାହାକି ଆମର ପଢ଼ିବାର ଅଛି ଆଉ ଭଲସେ ପଢ଼ିବାର ଅଛି, ବହୁତ ଭଲସେ ଡିଟେଲ୍ ପଢ଼ିବାର ଅଛି। ଟାଇମ୍ ୱେଷ୍ଟ କରିବିନି, ଜଲ୍ଦି ଜଲ୍ଦି ମୋତେ ବହୁତ ସାରା ଜିନିଷ ଆହୁରି ବି କହିବାର ଅଛି। ତ ଠିକ୍ ଅଛି, ଏଇଟା ଆପଣମାନେ ସ୍କ୍ରିନସଟ୍ ନେଇଯାଇଥିବେ। ଜଲ୍ଦି ଯଦି ନ ନେଇନାହାନ୍ତି, ଜଲ୍ଦି ଜଲ୍ଦି ନିଅନ୍ତୁ, ସମୟ ନାହିଁ। 1, 2, 3, 4, 5, 6, okay, I hope. ଏବେ ଆମେ ଡିସ୍କସନ୍ କରିବା କାହା ବିଷୟରେ ନା ଏଇଟା ମୁଁ ଆପଣଙ୍କର ଲିଭଉନି, ଯେଉଁଠିକି ଆପଣମାନଙ୍କର କାମରେ ଲାଗିବ, ଆଉ ଥରେ ମ୍ୟାପ୍ ବନେଇ ପାରିବାନି। ଠିକ୍ ଅଛି, ଏଇଠି ମୁଁ ଏବେ ଆପଣମାନଙ୍କର ଏଇଟା ଲିଭେଇ ଦେଉଛି ଖାଲି ଯେଉଁ ନମ୍ବର ଗୁଡ଼ା, ଦେନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଏବେ ଆମେ କ'ଣ ଡିସ୍କସନ୍ କରିବା ନା ଏବେ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇକି ଡିସ୍କସନ୍ କରିଦେବା। ଠିକ୍ ଅଛି, ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା, ଟାଇମ୍ ଆମ ପାଇଁ ଲିମିଟେଡ଼। ଅଲରେଡ଼ି 40 ମିନିଟ୍ର କ୍ଲାସ୍ ହେଇସାରିଲାଣି, ନହେଲେ ଫେର୍ ଗୋଟେ କ୍ଲାସ୍ ଲାଗିବ। ଆକୁ ମୁଁ ଜଲ୍ଦି ସାରିବାର ଅଛି। ଟ୍ରପିକ୍ ଅଫ୍ କ୍ୟାନ୍ସର, ଠିକ୍ ଅଛି। ତ ମୋତେ କୁହନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ ଯଦି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କର୍କଟ ରେଖା। ତ କାଲି ମୁଁ ଆପଣମାନଙ୍କୁ କହିଥିଲି ଲାଟିଚ୍ୟୁଡ଼୍ରେ କ'ଣ ଯାଉଛି ନା 23 ହାଫ୍ ଡିଗ୍ରୀ ନର୍ଥ ଯାଉଛି, ଯେଉଁଠିକି ଆପଣଙ୍କର 23 ହାଫ୍ ଡିଗ୍ରୀ ନର୍ଥ ଯାଉଛି, ଯେଉଁଟାକି ଆମେ କର୍କଟ ରେଖା କୁହନ୍ତି। ତ କର୍କଟ ରେଖା ଭାରତର କେଉଁଠି କେଉଁଠି ଯାଇଛି? ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କର ଏଇଠି ଗୋଟେ ନର୍ମାଲ୍ ପଏଣ୍ଟ ଅଫ୍ ଭ୍ୟୁ କରିଦେବି। ତ ମୁଁ ଗୋଟେ ଇମାଜିନାରୀ ଲାଇନ୍ କାଢ଼ିଲି, ଯେଉଁଟାକି ଆପଣଙ୍କ ଲାଟିଚ୍ୟୁଡ଼୍ ତ କାଲି ମୁଁ ଆପଣଙ୍କୁ କହିଥିଲି ନା ଲାଟିଚ୍ୟୁଡ଼ ଯାଇଛି ତ 23 ହାଫ୍ ଡିଗ୍ରୀ ନର୍ଥ। ତ ଇଏ ଆପଣ ଭାରତର ଷ୍ଟେଟ୍ ଦେଇକି ଯାଇଛି ନା କେଉଁଟା ଆପଣଙ୍କର 23 ହାଫ୍ ଡିଗ୍ରୀ ନର୍ଥ। ତ ଇଏ ଗଲା। ତ ଦେନ୍ ଏବେ ଆପଣମାନଙ୍କ ମନରେ ଆସିଥିବ ନା କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଆଉ ଏଥର ବହୁତ ଥର ଏକ୍ଜାମ୍ରେ ପଚାରେ, ସିକ୍ୱେନ୍ସ ପଚାରେ। ଏବେ ଭଲସେ ଡିଟେଲ୍ ଟିକେ ବୁଝନ୍ତୁ। ତ କର୍କଟ ରେଖା ମନେ ରଖିବେ ଆମର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଫାର୍ଷ୍ଟ ଆମର ଏଇଠି ଗୋଟେ ଷ୍ଟେଟ୍ ଅଛି ଗୁଜୁରାଟ, ମନେ ରଖିବେ 1 ନମ୍ବରରେ ଗୁଜୁରାଟ, 2 ନମ୍ବରରେ ଆପଣଙ୍କର ଏଇଠି ଆସିବ ରାଜସ୍ଥାନ, 3 ନମ୍ବରରେ ମଧ୍ୟପ୍ରଦେଶ, 4 ନମ୍ବରରେ ଛତିଶଗଡ଼, 5 ନମ୍ବରରେ ଝାଡ଼ଖଣ୍ଡ, 6 ନମ୍ବରରେ ଆପଣଙ୍କର ୱେଷ୍ଟବେଙ୍ଗଲ, 7 ନମ୍ବରରେ ତ୍ରିପୁରା, 8 ନମ୍ବରରେ ମିଜୋରାମ। ମନେ ରଖିବେ 8ଟା ଷ୍ଟେଟ୍। ମୁଁ ଏଇଠି ଏବେ 8ଟା ଷ୍ଟେଟ୍ର ନାଁ ଲେଖିବି, ସେ ଷ୍ଟେଟ୍ର ନାଁ ଗୁଡ଼ା ଆପଣମାନେ ଭଲସେ ଲେଖିବେ। ଫାର୍ଷ୍ଟ ଆପଣଙ୍କର କିଏ ଆସିବ ନା ଗୁଜୁରାଟ ଆସିବ, ଫାର୍ଷ୍ଟ ଷ୍ଟେଟ୍ ଗୁଜୁରାଟ। ସେକେଣ୍ଡ ଆପଣଙ୍କର କିଏ ଆସିବ ନା ରାଜସ୍ଥାନ ଆସିବ। ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଲେଖୁଛି, ବଟ୍ ଆପଣମାନେ ପଏଣ୍ଟ ଲେଖି ଚାଲନ୍ତୁ। ଗୁଜୁରାଟ, ରାଜସ୍ଥାନ। 3 ନମ୍ବର ଆପଣଙ୍କର କିଏ ଆସିବ ନା ଏମ୍ପି, ଏମ୍ପି ଫର୍ ମଧ୍ୟପ୍ରଦେଶ। ଠିକ୍ ଅଛି, 4 ନମ୍ବରରେ କିଏ ଆସିବ ନା ଏମ୍ପି ପରେ ଛତିଶଗଡ଼ ଆସିବ। ଠିକ୍ ଅଛି, ଛତିଶଗଡ଼ ଆସିବ, 4ଟା ଷ୍ଟେଟ୍ ହେଇଗଲା। ଦେନ୍ 5 ନମ୍ବର ଆପଣଙ୍କର କିଏ ଆସିବ ନା ଝାଡ଼ଖଣ୍ଡ ଆସିବ। ଠିକ୍ ଅଛି, ନା ଝାଡ଼ଖଣ୍ଡ ଆସିବ। ଠିକ୍ ଅଛି, ଦେନ୍ 6 ନମ୍ବର ଆପଣଙ୍କର କିଏ ଆସିବ ନା ୱେଷ୍ଟବେଙ୍ଗଲ ଆସିବ ବା ପଶ୍ଚିମବଙ୍ଗାଲ ଆସିବ, ୱେଷ୍ଟବେଙ୍ଗଲ। ବା 7 ନମ୍ବରରେ କିଏ ଆସିବ ନା ଆପଣଙ୍କର ତ୍ରିପୁରା ଆସିବ। ଠିକ୍ ଅଛି, ତ୍ରିପୁରା ପରେ 8 ନମ୍ବରରେ ଆପଣଙ୍କର କିଏ ଆସିବ ନା ମିଜୋରାମ ଆସିବ। ତ ଦେନ୍ ଆପଣମାନଙ୍କର 8ଟା ଷ୍ଟେଟ୍ ଏବେ କଭର ହେଇଗଲା ନା ଟ୍ରପିକ୍ ଅଫ୍ କ୍ୟାନ୍ସର ବା 23 ହାଫ୍ ଡିଗ୍ରୀ ନର୍ଥ ଭାରତର କେଉଁ କେଉଁ ରାଜ୍ୟ ଦେଇକି ରହିଛି। ଯଦି କେବେ ବି ଏକ୍ଜାମ୍ରେ ଆସେ, ଦେନ୍ ଆପଣମାନେ କହିବେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେ ଆମର 23.5 ଡିଗ୍ରୀ ନର୍ଥ ଯେଉଁଟା ଯାଇଛି, ଆମ ଇଣ୍ଡିଆ ଦେଇକି ଯାଇଛି, ମିଡ଼ିଲ୍ ଅଫ୍ ଇଣ୍ଡିଆରେ ଯାଇଛି ଆଉ 8ଟା ଷ୍ଟେଟ୍ କଭର କରେ। ସିକ୍ୱେନ୍ସ ୱାଇଜ୍ ପଚାରିଲେ ଲେଖିପାରିବେ ତ 8ଟା ଷ୍ଟେଟ୍ କିଏ କିଏ? ତ ଫାର୍ଷ୍ଟ ଆମର ଗୁଜୁରାଟ, ଯେଉଁଠି ନରେନ୍ଦ୍ର ମୋଦି ଷ୍ଟାର୍ଟିଂ ହେଇଥିଲେ ଗୁଜୁରାଟରୁ। ରାଜସ୍ଥାନ ଥର୍ ମରୁଭୂମି, ଥର୍ ଡିଜର୍ଟ। 3 ନମ୍ବରରେ ମଧ୍ୟପ୍ରଦେଶ, ଭୀମବେଟକା ପେଣ୍ଟିଂ ଏମ୍ପିରେ। 4 ନମ୍ବରରେ ଆପଣଙ୍କ ଛତିଶଗଡ଼, ଆମ ମହାନଦୀ ଡ୍ୟାମ୍ ନେଇ ପଳେଇଛନ୍ତି। ଦେନ୍ ଝାଡ଼ଖଣ୍ଡ, ଦେନ୍ 6 ନମ୍ବର ୱେଷ୍ଟବେଙ୍ଗଲ। रसगोल्ला रसगोल्ला बोलते हैं, हमारा रसगुल्ला ले चुके हैं, लेकिन रसगुल्ला कहाँ है? उड़ीसा ना वेस्ट बंगाल? कमेंट बॉक्स में एटलीस्ट कहवे तो रसगुल्ला किसका है, उड़ीसा का है या वेस्ट बंगाल का है, किसका है रसगुल्ला? ତ ଇଏ ହେଇଗଲା 6ଟା। 7 ନମ୍ବର ଆସିଲା ତ୍ରିପୁରା, 8 ନମ୍ବର ଆସିଲା ମିଜୋରାମ। ତ I Hope ଏବେ ଆପଣମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ କ୍ଲିୟର ହେଇଥିବ ତ ଭାରତର କେଉଁ କେଉଁ ଷ୍ଟେଟ୍ ଦେଇ ଯାଇକି ଆପଣଙ୍କ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଏ ଆଉ କ'ଣ କ'ଣ ତା ନା। ବହୁତ ଇଜିଲି ମନେ ରହିଗଲା ନା ସାଙ୍ଗମାନେ? ଫାର୍ଷ୍ଟ ଅଫ୍ ଅଲ୍ ଆଉ ଥରେ କହୁଛି, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। 8ଟା ଷ୍ଟେଟ୍ର ନାଁ ଯଦି ମନେ ରଖିବେ, ଏକ୍ଜାମ୍ରେ କୋଶ୍ଚିନ୍ ଡେଫିନେଟଲି ବନିବ। ଯଦି ଇଣ୍ଡିଆନ୍ ସାଇଜ୍ ଲୋକେସନ୍ ଉପରେ ଡେଫିନେଟ୍ ଏ ବର୍ଷ କୋଶ୍ଚିନ୍ ଆସିବ। ଦେନ୍ I Hope ଆପଣମାନେ ସବୁ କଭର କରିକି ଆସିବେ, because ମୁଁ ଗୋଟିଏ ପଏଣ୍ଟ ଆପଣମାନଙ୍କର ଛାଡ଼ିନି, ସବୁ ଜିନିଷ ଆପଣମାନଙ୍କର କଭର କରିଛି। ଏବେ ଟ୍ରପିକ୍ ଅଫ୍ କ୍ୟାନ୍ସର ହେଇଗଲା। ବାସ୍ ସାର୍କିଟ୍ ଦେଖିବା ନା ଦେଖିବାନି? ଟାଇମ୍ ଆଜି ହେବ ନା ହେବନି? ସାର୍କିଟ୍ ଦେଖିବା ନା ଦେଖିବାନି? ସାର୍କିଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆପଣଙ୍କର ଯଦି କିଏ ମେନ୍ସ ଲେଭେଲରେ ପଢ଼ନ୍ତି, ଗୋଟେ small strip of narrow zone Gujarat ଅଣ୍ଡରରେ ଯାଏ, ଯେଉଁଟାକି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ disputed highly economic significance area। ତାକୁ ଯଦି ଡିସ୍କସନ୍ କେବେ ଫ୍ୟୁଚରରେ କରିବା। ସାର୍କିଟ୍ ଉପରେ ଆଜି ଆମେ ଡିସ୍କସନ୍ କରିବାନି। ଏବେ ବାଉଣ୍ଡରୀ, ଲ୍ୟାଣ୍ଡ ବାଉଣ୍ଡରୀ ଦେଖିଦେବା, because ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସାର୍କିଟ୍ ଫ୍ୟୁଚରରେ କେବେ ଦେଖିବା, ଠିକ୍ ଅଛି? ତ ଦେନ୍ I Hope ଏବେଟା ଆପଣମାନଙ୍କର କଭର ହେଇଯାଇଥିବ। ଦେନ୍ ଏବେ ଆପଣମାନେ ଆର ସ୍କ୍ରିନସଟ୍ ନେଇଯାନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ। ଜଲ୍ଦି ଜଲ୍ଦି ନେଇଗଲେ? 1, 2, 3, 4, 5, 6। ଏବେ ଆପଣମାନେ ସ୍କ୍ରିନସଟ୍ ନେଇଥିବେ। ଦେନ୍ ଏବେ ଆମେ କ'ଣ ଡିସ୍କସନ୍ କରିବା? ଭାରତ କାହା ସାଙ୍ଗରେ କେତେ ବାଉଣ୍ଡ୍ରି ସେୟାର କରୁଛି। ଏଇ ମ୍ୟାପ୍ରେ ମୁଁ ଆପଣମାନଙ୍କ ସହିତ ବୁଝେଇଦେବି ତ ଭାରତ କାହା ସହିତ କେତେ ମ୍ୟାପ୍ ବାଉଣ୍ଡ୍ରି ସେୟାର କରୁଛି। ଓକେ, ଦେନ୍ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଏଇଟା ଭଲସେ ଟିକେ ଲିଭେଇ ଦିଏ, ଏଇଟା ଆରାମସେ ଆପଣମାନଙ୍କର କଭର୍ ଅଫ୍ ହେଇଯିବ। ତ ଦେନ୍ ଏବେ ଆମେ ଡିସ୍କସନ୍ କରିବା ତାପରେ। ତ ଇଏ ହେଇଗଲା ଆପଣଙ୍କର ଇଣ୍ଡିଆ ମ୍ୟାପ୍, ଠିକ୍ ଅଛି? ଆମେ ତ ଇଣ୍ଡିଆ ମ୍ୟାପ୍ ଜାଣିଛନ୍ତି। ତ ମୁଁ କହିଥିଲି ଆପଣମାନଙ୍କର ଭାରତ 7ଟା ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି ଆଉ ଆପଣଙ୍କର 2ଟା ସହିତ କୋଷ୍ଟାଲ ବାଉଣ୍ଡ୍ରି ସେୟାର କରୁଛି। ବଟ୍ ମନେ ରଖିବେ, ଭାରତ ବି ବହୁତ ଜଣଙ୍କ ସହିତ ଯେଉଁ ବାଉଣ୍ଡ୍ରି ସେୟାର କରୁଛି, ସେ ବାଉଣ୍ଡ୍ରିର ନାଁ ବି ଆପଣମାନଙ୍କୁ ଏକ୍ଜାମ୍ରେ ପଚରାଯାଏ। ତ ଫାର୍ଷ୍ଟ ଯେଉଁଠି ଏଇଠି ଆମେ କହିବି ମୁଁ ଆପଣମାନଙ୍କ ସହିତ, ଯେଉଁଟାକି ଆପଣଙ୍କର 1 ନମ୍ବର ଆସିବ କ'ଣ ନା ପାକିସ୍ତାନ। ଏଇଟା ଆପଣଙ୍କର ଆସିବ ନା ପାକିସ୍ତାନ। ତ ଠିକ୍ ଅଛି, ତ ଆପଣଙ୍କର ଯଦି କେବେ ପଚାରେ ଇଣ୍ଡିଆ ପାକିସ୍ତାନ ବର୍ଡ଼ରର ଯେଉଁ ଲାଇନ୍ ଯାଏ ତା ନାଁ କ'ଣ, ତ କ'ଣ ଲେଖିବେ କୁହନ୍ତୁ? ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ ଯେଉଁ ଲାଇନ୍ ଯାଏ, ସେ ବର୍ଡ଼ର ଲାଇନ୍ର ନାଁ କ'ଣ? ତ ଦେନ୍ ଆପଣମାନେ ସେଇଠି ପଏଣ୍ଟ ଅଫ୍ କରିକି ଆସିବେ ନା red cliff line. Red cliff line ଆପଣମାନଙ୍କର ଏଠି କୁହାଯାଏ ନା ଇଣ୍ଡିଆ ପାକିସ୍ତାନ ବର୍ଡ଼ରକୁ ଆପଣଙ୍କର କ'ଣ କୁହାଯାଏ ନା ରେଡ୍ କ୍ଲିଫ୍ ଲାଇନ୍ କୁହାଯାଏ। ଏଇଟା ମନେ ରଖିବେ ନା ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଲାଇନ୍କୁ ନା ରେଡ୍ କ୍ଲିଫ୍ ଲାଇନ୍ କୁହାଯାଏ। ଦେନ୍ ଫାର୍ଷ୍ଟ ହେଇଗଲା ଇଣ୍ଡିଆ ପାକିସ୍ତାନ। ଦେନ୍ ଆମେ ଆସିବା ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଭାଇ ପାଖକୁ ନା କିଏ ଆପଣଙ୍କର ଆସିଲା ନା ଆଫଗାନିସ୍ତାନ ଆସିଲା। ନା ନାଁ କ'ଣ ଆସିଲା ନା ଆଫଗାନିସ୍ତାନ, ଯାହାକୁ ତାଲିବାନ ବର୍ତ୍ତମାନ ଢିଙ୍କା ଜାଗା ଢିଙ୍କା ଜାଗା କରୁଛନ୍ତି। ଦେନ୍ ଆଫଗାନିସ୍ତାନ ସହିତ ଯେଉଁ ବାଉଣ୍ଡ୍ରି ସେୟାର କରାଯାଏ ତାକୁ ବି କ'ଣ କୁହାଯାଏ? ସେକେଣ୍ଡ ଲାଇନ୍ ଆପଣଙ୍କର କ'ଣ ଆସିଲା ନା ଆଫଗାନିସ୍ତାନ ସହିତ ଯେଉଁ ଲାଇନ୍ ଆସେ। ତ ଯେବେ ପଢ଼ିବେ ଡୁରାଣ୍ଡ କମିଶନ ପଢ଼ିଛନ୍ତି ଆପଣଙ୍କର ଗଭର୍ଣ୍ଣର ଭାଇସରାୟ, ମୁଁ ହିଷ୍ଟ୍ରି ଷ୍ଟାର୍ଟ କରିବି, ହିଷ୍ଟ୍ରି ତ କେଉଁଠି ଶେଷ ହେଲା, ହିଷ୍ଟ୍ରି ତ ଷ୍ଟାର୍ଟ ହେବ, ସେଇଠି ଡୁରାଣ୍ଡ ଲାଇନ୍ କେମିତି ଥିଲା ବଟ୍ କହିବି ଆଜି। କିନ୍ତୁ ମନେ ରଖିବେ ଦ ଇଣ୍ଡିଆ ଆଉ ଆଫଗାନିସ୍ତାନ ବର୍ଡ଼ରକୁ ଡୁରାଣ୍ଡ ଲାଇନ୍ କୁହାଯାଏ। ତ ମନେ ରଖିବେ ଏଇଟା ବି ଆପଣଙ୍କର ବହୁତ ଥର ଏକ୍ଜାମ୍ରେ ଆସିଛି ନା ଡୁରଣ୍ଡ ଲାଇନ୍ କାହା କାହା ଭିତରେ ଆସେ ନା ଡୁରଣ୍ଡ ଲାଇନ୍ ଆପଣଙ୍କର ଆସେ ନା ଇଣ୍ଡିଆ ଆଫଗାନିସ୍ତାନ ବର୍ଡ଼ରରେ। ତ ମନେ ରହିଲେ ଦୁଇଟା କଭର ହେଇଗଲା, ଇଣ୍ଡିଆ ପାକିସ୍ତାନ ସହିତ ରେଡ୍ କ୍ଲିଫ୍ ଲାଇନ୍, ଇଣ୍ଡିଆ ଆଫଗାନିସ୍ତାନ ସହିତ ଡୁରଣ୍ଡ ଲାଇନ୍। 3 ନମ୍ବରରେ କ'ଣ ଡିସ୍କସନ୍ କରିବା? 3 ନମ୍ବରରେ ଆସିବା ଆମ ଅତି ବେଷ୍ଟ ଫ୍ରେଣ୍ଡ ଚାଇନା। ଚି ଚାଚି ଚୁ ଚାଚି ଚାଇନା ପାଖକୁ। ଚାଇନା ସହିତ ଯେଉଁ ଲାଇନ୍ ସେୟାର କରାଯାଏ ସାଙ୍ଗମାନେ, ତାକୁ କ'ଣ କୁହାଯାଏ ନା ମ୍ୟାକମୋହନ ଲାଇନ୍ କୁହାଯାଏ। ମନେ ରଖିବେ, ମ୍ୟାକମୋହନ ଲାଇନ୍, ମନମୋହନ ସିଂ ନେଇ, ମ୍ୟାକମୋହନ ଲାଇନ୍। ତ ଚାଇନା ସହିତ ଆମେ ଡିସ୍କସନ୍ କରନ୍ତି ମ୍ୟାକମୋହନ ଲାଇନ୍। ଆଉ ନେପାଳ ସହିତ କିଛି ନାଁ ଦିଆଯାଇନି, ମିଆଁମାର ସହିତ ନାଁ କିଛି ଦିଆଯାଇନି, ଆଉ ଭୁଟାନ ସହିତ ବି କିଛି ନାଁ ଦିଆଯାଇନି। ବଟ୍ ଆଉ ଗୋଟେ କଣ୍ଟ୍ରି ସହିତ ନାଁ ଦିଆହେଇଛି, ଯେଉଁଟାକି ଆପଣଙ୍କର ବାଂଲାଦେଶ। ଆମର ସୋନାର ବାଂଲା, ବାଂଲାଦେଶର ନାଁ ଦିଆହେଇଛି। ତ ଲେଖିଦିଅନ୍ତୁ ବାଂଲାଦେଶ। ବାଂଲାଦେଶ ତ ବାଉଣ୍ଡ୍ରି ସେୟାର କରୁଛି ତ ବାଂଲାଦେଶ ସହିତ। କାରଣ ଦେଖନ୍ତୁ, ପାକିସ୍ତାନ ଆଉ ବାଂଲାଦେଶ, ପାକିସ୍ତାନକୁ ଫ୍ୟୁଚରରେ କ'ଣ କୁହାଯାଏ? ଇଷ୍ଟ ୱେଷ୍ଟ, ଆପଣଙ୍କର ୱେଷ୍ଟ ପାକିସ୍ତାନ, ଏଇଟାକୁ ଇଷ୍ଟ ପାକିସ୍ତାନ ବାଂଲାଦେଶକୁ କୁହାଯାଏ। ଦେନ୍ ଫ୍ୟୁଚରରେ ପାକିସ୍ତାନକୁ ଇଷ୍ଟ ପାକିସ୍ତାନକୁ ଚେଞ୍ଜ ହେଇକି ବାଂଲାଦେଶରେ କନଭର୍ଟ ହେଲା। ତ ଦେନ୍ ଯେତେବେଳେ ଆପଣଙ୍କର ଇଷ୍ଟ ପାକିସ୍ତାନ କନଭର୍ଟ ହେଲା, ତ ସେଥିପାଇଁ ଆକୁ ବି ଆପଣଙ୍କର କୁହାଯାଏ ରେଡ୍ କ୍ଲିଫ୍ ଲାଇନ୍। ବାଂଲାଦେଶକୁ ବି ଆମେ କୁହନ୍ତି ନା କ'ଣ ନା ରେଡ୍ କ୍ଲିଫ୍ ଲାଇନ୍। କ୍ଲିୟର? ଏବେ ଯଦି କେବେ ପଚାରେ ନା ବାଉଣ୍ଡ୍ରି କାହା ସହିତ କେତେ କିଏ ସେୟାର କରେ, ଦେନ୍ ଆପଣମାନେ କହିପାରିବେ କେଉଁ ବାଉଣ୍ଡ୍ରି କ'ଣ କୁହାଯାଏ ନା ଇଣ୍ଡିଆ ପାକିସ୍ତାନକୁ ରେଡ୍ କ୍ଲିଫ୍ ଲାଇନ୍, ଇଣ୍ଡିଆ ବାଂଲାଦେଶକୁ ବି ରେଡ୍ କ୍ଲିଫ୍ ଲାଇନ୍, ଇଣ୍ଡିଆ ଆଫଗାନିସ୍ତାନକୁ ଡୁରଣ୍ଡ ଲାଇନ୍ ଆଣ୍ଡ ଇଣ୍ଡିଆ ଚାଇନାକୁ ମ୍ୟାକମୋହନ ଲାଇନ୍। କ୍ଲିୟର ସାଙ୍ଗମାନେ? ସବୁ ପଏଣ୍ଟ ମୁଁ ଆପଣମାନଙ୍କ ସହିତ କଭର କଲି, ଏଭ୍ରି ଆସ୍ପେକ୍ଟ ଆଜି କଭର କଲି ଇଣ୍ଡିଆନ୍ ସାଇଜ୍ ଆଣ୍ଡ ଲୋକେସନ୍ରୁ। I think ଆପରେ କେବେ କ୍ୱେଶ୍ଚିନ୍ ଆସିବନି। ଯଦି ଆପଣମାନେ କୌଣସି ବୁକ୍ ପଢ଼ୁଛନ୍ତି, ତାଠୁ ଯଦି ଅଧିକ ମିଳିଯାଉଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କହିପାରନ୍ତି। ଦୁଇଟା କ୍ଲାସ୍ ମୁଁ ଆପଣମାନଙ୍କର ନେଇଛି। I Hope ଏବେ ଆପଣମାନଙ୍କ ସେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଭଲସେ ବୁଝିପାରିଥିବେ। ଦେନ୍ ଯିବା ପୂର୍ବରୁ କହିଦେବାକୁ ଯେ ସାର୍କିଟ୍ ବାବଦରେ ଟିକେ କିଛି ଠିକ୍ ଅଛି। ତ ସାର୍କିଟ୍ ଆପଣଙ୍କର ଗୋଟେ ଜାଗା ଏଇଠି ଅଛି, ଏଇ ଜାଗାରେ ଗୋଟେ ସ୍ମଲ୍ ଷ୍ଟ୍ରିପ୍ ଅଛି। ସ୍ମଲ୍ ଷ୍ଟ୍ରିପ୍ ପାଖରେ ଆପଣଙ୍କର ଗୋଟେ ରେଡ୍ ଲାଇନ୍ ଏଇଠି ଅଛି ଆଉ ଗୋଟେ ଗ୍ରୀନ୍ ଲାଇନ୍ ଆପଣଙ୍କର ଏଇଠି ଅଛି। ଗ୍ରୀନ୍ ଲାଇନ୍ ଗୋଟେ ଅଛି, ଗ୍ରୀନ୍ ଲାଇନ୍। ଦେନ୍ ଇଣ୍ଡିଆ କହୁଛି ନା ରେଡ୍ ଲାଇନ୍ ପର୍ଯ୍ୟନ୍ତ ମୋର, ଏଇ ଯେଉଁ ରେଡ୍ ଲାଇନ୍ ପର୍ଯ୍ୟନ୍ତ ମୋ ଜାଗା, ଠିକ୍ ଅଛି। ବଟ୍ ସେଠି ଆପଣଙ୍କର ପାକିସ୍ତାନ କହୁଛି ନା ଏଇ ଗ୍ରୀନ୍ ଲାଇନ୍ ପର୍ଯ୍ୟନ୍ତ ମୋ ଜାଗା। ବୁଝିପାରିଲେ ନା? ପାକିସ୍ତାନ କହୁଛି ଗ୍ରୀନ୍ ଲାଇନ୍ ପର୍ଯ୍ୟନ୍ତ, ଇଣ୍ଡିଆ କହୁଛି ରେଡ୍ ଲାଇନ୍ ପର୍ଯ୍ୟନ୍ତ। ବଟ୍ ଏ ଜାଗାର ହାଇଲି ଇକୋନୋମିକ୍ ସିଗ୍ନିଫିକାନ୍ସ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇକୋନୋମିକ୍ ଗ୍ରୋଥରେ ହେଉ ବା ଲ୍ୟାଣ୍ଡ ବର୍ଡ଼ରରେ ହେଉ। ସେଇ ଜାଗାଟାକୁ ସବୁବେଳେ କୁହାଯାଏ ସାର୍କିଟ୍। କେବେ ଯଦି ପଚାରେ ନା ସାର୍କିଟ୍ କ'ଣ, ଆପଣମାନେ ଲେଖିପାରିବେ a small strip of narrow zone which have highly significance, economical significance between India and China, sorry, Pakistan. हो गया ସର୍କିଟ୍ ବି କଭର। ଭାବୁଥିବେ ସର୍କିଟ୍ ସାର୍ ଛାଡ଼ିଦେବେ, ନାହିଁ, ମୁଁ କିଛି ଜିନିଷ ଛାଡ଼ିବିନି, ଯାହା ପଏଣ୍ଟ ଲେଖି ସବୁ କଭର ଅପ୍ କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ବାଉଣ୍ଡ୍ରି ବର୍ଡର୍ସ ବହୁତ ଭଲସେ କଭର କଲେ, କାହା ବାଉଣ୍ଡ୍ରି କି କ'ଣ କୁହାଯାଏ, କାହା ସହିତ କେଉଁ ଷ୍ଟେଟ୍ ସେୟାର କରୁଛି, କେତେ କିଲୋମିଟର ସେୟାର କରୁଛି, ଟ୍ରପିକ୍ ଅଫ୍ କ୍ୟାନ୍ସର କୋଉଠି ଯାଇଛି, ବହୁତ ଭଲସେ ସେୟାର କରିଛନ୍ତି। ସେକେଣ୍ଡ କଥା, ଟ୍ରପିକ୍ ଅଫ୍ କ୍ୟାନ୍ସର କହିଦେଲି, ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଆସାମ, ମିଜୋରାମ, ତ୍ରିପୁରା, ମିଜୋରାମ, ଆଠଟା ହେଇଗଲା। ସାର୍କିଟ୍ କ'ଣ, ହାଇଲି ଇକୋନୋମିକ୍ ସାର୍କିଟ୍ କେବେ ପଚାରିଲେ ବାସ୍ ମନେ ରଖିବେ ଗୁଜରାଟ ଆଉ ଆପଣଙ୍କର ପାକିସ୍ତାନ ଭିତରେ ଯେଉଁଟା ଆପଣଙ୍କ small strip narrow zone highly economic significance ସେଇଟା। ତ I Hope ଏଇଟା ଆପଣ ସେସନ୍ଟି ବହୁତ ଭଲ ଲାଗିଥିବ। ଆଉ ଥରେ ଲାଷ୍ଟକୁ ଯିବା ପୂର୍ବରୁ କହିବାକୁ ଚାହିଁବି, ASO 360କୁ ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ, ଆସିଯାଆନ୍ତୁ। ସାର୍ପ ଆଟ୍ 8:30 PMରେ କୁଇଜ୍ କରିବି ଆଜି। ଯାହା ସେସନ୍ ଆଜି ପଢ଼େଇଲେ 40ଟା 50ଟା କୁଇଜ୍ ହେବ, ତାକୁ ଜଏନ୍ କରନ୍ତୁ, ଆପଣଙ୍କ ନିଜ ସିଲେକ୍ସନ୍ ଆସୁରାନ୍ସ ନିଅନ୍ତୁ। I Hope ସେସନ୍ଟି ବହୁତ ଭଲ ଲାଗିଥିବ। ଏତେ କଷ୍ଟ କରିସାରିବା ପରେ ଦେନ୍ ମୁଁ ଆପଣଙ୍କୁ ଲାଷ୍ଟକୁ ଗୋଟିଏ ହମ୍ବଲ୍ ରିକ୍ୱେଷ୍ଟ କରିବି, କ୍ଲାସ୍ଟି ଯଦି ଭଲ ଲାଗିଛି ଆଟଲିଷ୍ଟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କର ଯଦି ମନ ହେଉଛି ଆଟଲିଷ୍ଟ ଟିକେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନଙ୍କ ପାଖରେ ପହଞ୍ଚିପାରିବ, ଆମେମାନେ ବି ଟିକେ ମୋଟିଭେଟ୍ ହେଇପାରିବୁ, ଯାହାଦ୍ୱାରା ଆପଣମାନଙ୍କର ବି ବେନିଫିଟ୍ସ ହେବ ଆଉ ସବୁ ଛୁଆମାନଙ୍କର ବେନିଫିଟ୍ସ ହେବ। ତ ବାଏ ବାଏ, ଟେକ୍ କେୟାର ସାଙ୍ଗମାନେ। ତ ଫେର ଦେଖା ହେବ କାଲି ଏଇ ଟାଇମ୍ରେ, ଜୋଗ୍ରାଫି ଡିସ୍କସନ୍ କରିବା ହିମାଳୟ ଉପରେ, the Great Himalaya, the Middle Himalaya, Shivalik, Purvanchal, Trans Himalaya, Karakoram, Ladakh, Kailash, Zanskar, ସବୁକିଛି ହିମାଳୟରେ ଆମେ ଡିସ୍କସନ୍ କରିବା। ତ ଠିକ୍ ଅଛି, ବାଏ ବାଏ, ଟେକ୍ କେୟାର, ଫେର ଦେଖା ହେବ ନେକ୍ସଟ କ୍ଲାସ୍ରେ।